କେତେ ଭଳିଆ ଫଳ ଦିଏ?
2 କୁଇଣ୍ଟାଲ ପାଖାପାଖି ହେଉଛି।
ଗୋଟେ ଗଛରୁ 2 କୁଇଣ୍ଟାଲ ଫଳ। ମାନେ ଏ ଗଛ ଗୋଟା ଦାମ କେତେ?
ଗଛ ଗୁଡ଼ା ଆମେ ନିଜେ ତିଆରି କରୁଛୁ ପାଖାପାଖି।
ଆଉ ଇଏ ସିଷ୍ଟମ ପାଣି?
ଏଟା ସ୍ପ୍ରିଙ୍କଲର ସିଷ୍ଟମ। ଆମର ଯେହେତୁ ବିରି ମୁଗ ଲଗା ହେଇଛି, ତା ଦେହରେ କୃତ୍ରିମ ବର୍ଷା କରିବା ପାଇଁ ସ୍ପ୍ରିଙ୍କଲର ସିଷ୍ଟମ ଅଛି। 10 ଫୁଟ ଦୂରତାରେ ଗଛ ଅଛି, ଗଛ ଏଠି ନାହିଁ।
ହଁ, ଗଛ ଏଠି ନାହିଁ, କେବଳ ଖାଲି ନଟି ଗୁଡ଼ାକ ହିଁ ଅଛି।
ଗଛ ନାହିଁ।
ଗୋଟେ ଗୋଟେ ଗଛ ଲଗାଉଛନ୍ତି ଯାହାର କିଛି କି ପ୍ରୋବ୍ଲେମ ନାହିଁ ଆଉ ଗଛରେ, କିନ୍ତୁ ବହୁତ ସାରା ଫଳ ବି। କେତେ ଫଳ ଦେଇଛି ଇଏ?
ଇଏ ପାଖାପାଖି ଥରକେ ଯୋଉ ସପ୍ତାହରେ 2 ଥର ତ ତୋଳା ଯାଉଛି, ଗୋଟେ ଥରରେ 90 କିଲୋ ପର୍ଯ୍ୟନ୍ତ ଯାଉଛି।
ବାପରେ, ଗୋଟେ ସପ୍ତାହରେ 90।
ସେମାନେ ପରିବା ଖାଉନାହାନ୍ତି, ଉପାସ ମାସ ରଖିଛନ୍ତି। ଆଉ ହିନ୍ଦୁଙ୍କର କୌଣସି ନାହିଁ କି ପୂଜା ପର୍ବ ଏଇ ଚୈତ୍ର ମାସ ଚାଲିଛି, ଏଇଟା ଗଣ୍ଡିଆ ମାସ କହନ୍ତି।
ଗଣ୍ଡିଆ ମାସ।
ସେଥିରେ ତାଙ୍କର କିଛି କାମ କାର୍ଯ୍ୟ ନାହିଁ। ତେଣୁ ଏଇ ସମୟରେ ଫଳକୁ ଗୋରୁ ଗାଈ କେହି ଖାଉନାହାନ୍ତି। ଯେଉଁଥିପାଇଁ ବୋଇତାଳୁ ନେଇକି ଯାଇଥିଲେ, ଆଜି 4 ଟଙ୍କାରେ ବି ପଚାରୁନାହାନ୍ତି କିଛି। ତେଣୁ ମୁଁ ଯେଉଁ ଏତିକି 60 କୁଇଣ୍ଟାଲ ବୋଇତାଳୁ କରିଛି, ଯଦି ଏଇଟା ଷ୍ଟୋରେଜ୍ ସିଷ୍ଟମ୍ ଥାନ୍ତା ଆଉ ଷ୍ଟୋରେଜ୍ ମନ୍ଦା, ଏ ପଟାଳିଟା ଇଏ ଅଛି ବି ସେଇ 12 ଫୁଟ।
ଇଏ ବି ସେଇ 12 ଫୁଟ।
ଆମେ ଗୋଟେ 12 ଫୁଟକୁ ଗୋଟେ ମାନେ ମାପ ଧାର୍ଯ୍ୟ ନେଇଛୁ।
ଧାର୍ଯ୍ୟ କରିନେଇଛନ୍ତି। ହଁ, 17,000, 16ରୁ 17 ହଜାର ଖର୍ଚ୍ଚ କଲେ ଆପଣ କେତେ କୁଇଣ୍ଟାଲ ବୋଇତାଳୁ ବାହାର କଲେ ୟା ଦେହରୁ?
ଏଇ ବର୍ଷ ପାଇଁ 60 କୁଇଣ୍ଟାଲ, କିନ୍ତୁ ଏଟା ଅଧିକ ଅମଳ ହେବା। ଗୋଟେ ସବୁଠୁ ବଡ଼ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଆମେ ଯେଉଁ ଚାଷ କଲେ, ମାନେ ଏଇ ଯେଉଁ ଗଛର ଯେଉଁ ଲଗେଇବା ଫଳରେ ଆମେ ବାୟୁମଣ୍ଡଳକୁ ଯେଉଁ ଅକ୍ସିଜେନ୍ ଦେଲେ, ଆମେ ଏଇଟାକୁ ପଡ଼ିଆ ପକେଇ ଦେଇଥିଲେ ଇଏ ଠେଙ୍ଗ ହେଇଥାନ୍ତା। କ'ଣ ହେଇଥାନ୍ତା?
ହଁ, ଠିକ। ଚାଷୀ ତାପରେ ଯାଇକି ଚାଷୀ ସୁସ୍ଥ ରହିଲେ ଯାଇ ସମାଜ ସୁସ୍ଥ ରହିବ।
ବର୍ତ୍ତମାନ ଦେଖନ୍ତୁ, ଆଜିକା ଡେଟ୍ରେ ମୁଁ ବୋଇତାଳୁ କରିଛି ଖରାରେ ଏତିକି ଓଜନରେ। ଯଦି ଆମର କୋଲ୍ଡ ଷ୍ଟୋର୍ ଥାନ୍ତା, ମୁଁ ତାକୁ 2 ମାସ ରଖି କାରଣ ବର୍ତ୍ତମାନ ଆମର ମୁସଲମାନଙ୍କ ରୋଜା ପର୍ବ ଚାଲିଛି, ତାଙ୍କର ସେମାନେ ପରିବା ଖାଉନାହାନ୍ତି।
2 ମାସ ରଖିକି ବେପାର କରିପାରିଥାନ୍ତେ। ନମସ୍କାର, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ପୁଣି ମୋର ଗୋଟେ ଏଇ ଚାଷ ଉପରେ ଭିଡ଼ିଓ ଏପିସୋଡ଼ 2, ଯାହାକି ଆଜି ଯିବା ପୁଣି ଗୋଟେ ବହୁତ ସୁନ୍ଦର ଚାଷୀଙ୍କ ଘରକୁ, ଯାହାକି ସେ ବି ବହୁତ ବଢ଼ିଆ ଚାଷ କରନ୍ତି ଆଉ ବହୁତ ଭଲ ଭାବରେ ଚାଷ କରନ୍ତି। ଆଜି ବେଶୀ କିଛି କହିବିନି, ଆଗେ ଚାଲନ୍ତୁ ଯିବା ତାଙ୍କ ପାଖକୁ, ତାଙ୍କ ସାଙ୍ଗରେ ଭେଟିବା ଆଉ ତାଙ୍କ ସାଙ୍ଗରେ ବହୁତ ସାରା କଥା ହେବା, ଆଉ କ'ଣ ଚାଷ କରିଛନ୍ତି ନାହିଁ ସେସବୁକୁ ବି ଆମେ ଦେଖିବା ଆଉ ଟୋଟାଲ ଭିଡ଼ିଓ କରିକିନା ଆସିବା। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଏବେ ଅଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ନନ୍ଦପୁର ଗ୍ରାମରେ, ଯାହାକି ଏଠି ଦିବ୍ୟ ଭାଇ ତାଙ୍କ ନାଁ, ଯିଏକି ଚାଷ ବହୁତ ସାରା କରନ୍ତି। ତାଙ୍କ ସାଙ୍ଗରେ ଆଜି କଥା ହେବା ବହୁତ କିଛି କଥା, କେବଳ ବୋଇତାଳୁ ଚାଷ ଉପରେ ଆଉ ଯାହା ଚାଷ କରିଛନ୍ତି ତା ଉପରେ। ଆଉ ସେ ତ ଆସିଗଲେଣି ତାଙ୍କ ଗାଡ଼ି ଧରିକି। ତାଙ୍କୁ ଟିକେ ଖାଲି ଆମେ ପୁରେଇ ପାରେଇ ଦେଉ, ସେମାନେ ସବୁ କାମ ସାରିକି ଆସିନେ ତାଙ୍କ ସାଙ୍ଗରେ ବସିକି କଥା ହେବା ଗୋଟେ ଭଲ ଜାଗାରେ ଦେଖିକି। ଏ ପୁରା ପାଇଖାନା ପର୍ଯ୍ୟନ୍ତ ତୁମରି କି?
ହଁ।
ଏ ବାପରେ!
ତ ପାଇଖାନା ପରେ ବି ଅଛି।
ପାଇଖାନା ପରେ ବି ଅଛି?
ମକା ଲାଗିଛି।
ଓହୋ, ତାହେଲେ ୟା ଭିତରେ ସବୁ ଚାଷ ଅଛି ନାଇଁ କି?
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି, ତୁମେ ଛାଡ଼ିକି ଆସ। ଏ ସବୁ ବୋଇତାଳୁ। ଏ ବହୁତ ବଡ଼ ଦଳଟେ ଏଇଟା, ମେଞ୍ଚେ ମାଙ୍କଡ଼।
ଥାଅ।
ହୁଁ, ଆସିବ, ଯାଅ। ଏଇ ଘରଟା କୁଆଟା? ହଁ, ଓଲା ଓଲା। ଆମେ ବି ତାଙ୍କ ସହିତ ହେଲ୍ପ କରିବା ତାଙ୍କୁ। ବାପରେ! ଏ ସତ କଥା, ସବୁ ଯାହା ଏଇଠି ରହିଲା ଏଇଠୁ ନେଇକି ଯାଉଛ ମାର୍କେଟ ନାଇଁ କି?
ଏଇଠି ଆଉ ନା, ସିଆଡ଼େ ଅଛି, ବିଲରେ ପଳେଇକି ରହୁଛି। ବିଲର ଲାଟିନ୍ ଭିତରେ ଅଛି 10 କୁଇଣ୍ଟାଲ ଖଣ୍ଡେ।
କୋଉଠି?
ଲାଟିନ୍।
ଏଠି ନା ସେଠି?
ସେଠି।
ହଁ, ସେଠିକି ତ ଯିବା ଆମେ ତୁମ ସାଙ୍ଗରେ। ବେପାରୀ ଡାକିକି ଦେଇ ଦଉନୁ।
ବେପାରୀ ବର୍ତ୍ତମାନ ରେଟ୍ କମ୍ ଅଛି, ଏଇ ସଂକ୍ରାନ୍ତି ପରେ।
ରେଟ୍ ବଢ଼ିଯିବ। ହଁ, ଏ ଷ୍ଟକ୍ ମାଲଟା ରଖିଦେଲେ ହେଇଯିବ ଆଉ। କିନ୍ତୁ ବଢ଼ିଆ ବୋଇତାଳୁ, କିନ୍ତୁ ସବୁ ଅର୍ଜୁନ ବୋଇତାଳୁ। ବା, ଚାଷ କରିକି ଏତିକି କାଢ଼ିଆ ଭାରି କଷ୍ଟ। ଯିଏ କାଢ଼ିଛି ସେ ଜାଣିଛି ୟାର କଷ୍ଟଟା।
ବେପାରୀ ଶାଗ ମଲେ ପକେଇଥିବେ। ସେ ଆସି ବଡ଼ ବଡ଼ କଥା କହୁଛି।
ହଁ, ବଡ଼ ବଡ଼, ସତ କଥା। ଏ ଦେଖିକି ବାପରେ, ବହୁତ ସାରା ଜମି ଚାଷ କରିଛନ୍ତି ଭାଇ। ଆଉ ମୁଁ ତ କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗରେ ଆସିଲି। ତାଙ୍କର ବୋଧେ ପ୍ରାୟ ଏଇଟା ଝଟକା ସିଷ୍ଟମ୍ କରିଛନ୍ତି। ତାଙ୍କୁ ଆସିଲେ ମୁଁ ପଚାରିବି। ଆଉ ଇଏ ଦେଖନ୍ତୁ ଝଟକା ସିଷ୍ଟମ୍ ପାଇଁ, କାହିଁକିନା ଝଟକା ସିଷ୍ଟମ୍ କରିଛନ୍ତି, ବଢ଼ିଆ ହେଇଛି। କିନ୍ତୁ ଷେଣ୍ଢ ମାଙ୍କଡ଼ ଏମାନଙ୍କ ଠାରୁ ରକ୍ଷା ପାଇଯାଉଛନ୍ତି ଏମାନେ ଝଟକା ସିଷ୍ଟମ୍ କରିବା ଦ୍ୱାରା। ନହେଲେ ଇଏ ଟୋଟାଲ୍ ଫସଲ ନଷ୍ଟ କରିଦେବେ, ସବୁ ବୋଇତାଳୁ ଫୋଇତାଳୁ ସବୁ ଖାଇଦେବେ। ଭାରି ଅଡ଼ୁଆ। କେତେ କଷ୍ଟ କରିକି ଏମାନେ ବନେଇଛନ୍ତି, ପୁଣି ତାକୁ ନଷ୍ଟ କରିଦେଲେ ମାନେ ୟାଙ୍କରି ଲସ୍, ସବୁ ଲସ୍। ସେଥିପାଇଁ ତା ଦେହରୁ ମୁକ୍ତି ପାଇବା ପାଇଁ ଷଣ୍ଢ ଆଉ ମାଙ୍କଡ଼ମାନଙ୍କ ଠାରୁ ଝଟକା ସିଷ୍ଟମଟା କରିଛନ୍ତି। ଶେଷରେ ମୁଁ ଆସି ଭାଇଙ୍କ ପାଖରେ ପହଞ୍ଚିଗଲି, ଯାହାକି ଭାଇ ତୁମ ନାଁ?
ଦିବ୍ୟଲୋଚନ ପଣ୍ଡା।
ଦିବ୍ୟଲୋଚନ ପଣ୍ଡା, ଯାହାକି ଇଏ ବ୍ରାହ୍ମଣ କୂଳରେ ଜନ୍ମ। ତାପରେ ବି ସିଏ ପୂଜାପୂଜି ଏସବୁ ଆପଣଙ୍କ ଇଏରେ ନାହିଁ?
ହଁ, ପୂଜା ଅଛି, ଯଜମାନ ଅଛି, ଯଜମାନ କରିକି ବର୍ତ୍ତମାନ।
ଯଜମାନ କରିକି ବି ତାପରେ ବି ଚାଷ କରୁଛନ୍ତି।
ହଁ।
କିନ୍ତୁ ମାନିବା ପାଇଁ ପଡ଼ିବ, ମୁଁ ତ ତାଙ୍କ ବାଡ଼ି ଅଲରେଡ଼ି ବୁଲି ସାରିଲିଣି ବହୁତ ଏରିଆକୁ ନେଇ। ଇଏ ଟୋଟାଲ କେତେ ଗୁଣ୍ଠ ଅଛି?
ଏ 2 ଏକର ପାଖାପାଖି।
ପୁରା 2 ଏକର ପାଖାପାଖି ଟୋଟାଲ ଜମି ନିଜେ ଚାଷ କରନ୍ତି?
ହଁ।
ନା ଲୋକ ପକାନ୍ତି?
ନା, ଲୋକ ମଜୁରିଆ ନହେଲେ ଏକୁଟିଆ ସମ୍ଭବ ନୁହେଁ।
ଆଉ ୟା ଭିତରେ କ'ଣ କ'ଣ ସବୁ ଲଗେଇଛନ୍ତି?
ସବୁ ପ୍ରକାର ଅମୃତଭଣ୍ଡା, ସୁଜୁନା ପାଖରୁ ଆରମ୍ଭ କରିକି କଲରା, କାକୁଡ଼ି, ଜହ୍ନି, ବୋଇତାଳୁ, ହଁ, ମକା।
ସବୁ କିଛି, ଆଉ ଇଏ ଟୋଟାଲ ବାଡ଼ିରେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି?
ପାଖାପାଖି ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ହେଇଛି।
ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ କରିଛନ୍ତି?
ହଁ।
ମାନେ କେତେଟା ଚାଷ କରିଛନ୍ତି, କେତେ ପ୍ରକାର ଭେରାଇଟି ଅଛି ୟା ଭିତରେ?
10 ପ୍ରକାର।
10 ପ୍ରକାର ଭେରାଇଟି କି ଲକ୍ଷେ ଟଙ୍କା ନା ଆହୁରି ଅଧିକ?
ନା, ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି।
ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି।
ତାପରେ କ'ଣ ହଉଛି କି ତାର କାକୁଡ଼ି ବିକ୍ରି ହେଲା, ସେ ପଇସା ଇଏ ଦେହରେ ଲାଗିଲା, ଏ ପଇସା ତା ଦେହରେ, ଏମିତି ଆଉ।
ମାନେ ଏଇ ଚାଷ କରିବା ପାଇଁ କ'ଣ କ'ଣ ମେସିନ୍ ବ୍ୟବହାର କରନ୍ତି?
ଏଠି ହଳ ପାଇଁ ରହିଛି, ପାୱାର ଟିଲର ରହିଛି। କୁଡ଼ାକୁଡ଼ି ପାଇଁ ପାୱାର ୱିଡର ରହିଛି।
ତାହେଲେ ଯିବା ଆଉ ଆପଣଙ୍କ କିଆରି, ଆପଣଙ୍କର ମେସିନ୍ ସବୁ ଦେଖିବା।
ହଁ।
ଆସନ୍ତୁ। ମାନେ କିଆରି ଚାରି ପାଖେ ବୋଧେ ଅମୃତଭଣ୍ଡା ଗଛ ଲଗାନ୍ତି ବୋଧେ?
ପୁଣି ଚାରା ତିଆରି ହେଉଛି।
ପୁଣି ଚାରା ତିଆରି?
ହଁ, ଗୋଟେ କାଟା ସରିବ।
ମାନେ ଇଏ ଯୋଉ ଅମୃତଭଣ୍ଡା ଗଛ, ଗୋଟେ ଗଛରୁ କେତେ ଭଳିଆ ଫଳ ଦିଏ?
2 କୁଇଣ୍ଟାଲ ପାଖାପାଖି ହେଉଛି।
ଗୋଟେ ଗଛରୁ 2 କୁଇଣ୍ଟାଲ ଫଳ। ମାନେ ଏ ଗଛ ଗୋଟା ଦାମ କେତେ?
ଗଛ ଗୁଟା ଆମେ ନିଜେ ତିଆରି କରୁଛୁ, ପାଖାପାଖି 40 ଟଙ୍କା ଖର୍ଚ୍ଚ ହେଉଛି। ଥାଇଲାଣ୍ଡ ଗୁଆ।
ଇଏ ସବୁ ଥାଇଲାଣ୍ଡ ଗୁଆ?
ହଁ।
ଓହୋ, ଇଏ ଏଇ ମେସିନ୍ ଇଏ ଆପଣଙ୍କ ନିଜର?
ହଁ, ରହିଛି ଆଉ।
କେବେ କିଣିଥିଲେ ଏକୁ?
ଇଏ 8 ବର୍ଷ ହେଲାଣି।
ତଥାପି ଚାଲିଛି ପୁରା?
ହଁ।
ଏକ ହାତିଆ କରି ଚଲେଇଛନ୍ତି?
ଏକା ହାତିଆ ଚାଲିଛି ଆଉ।
ଆଉ ଏଇଟା ଇଏ ମେସିନ୍ର ନାଁ କ'ଣ?
ଇଏ ପାୱାର ୱିଡର, କୁଡ଼ା କୁଡ଼ି।
ପାୱାର ୱିଡର।
ହଁ।
ଏ ମେସିନ୍ର କାମ କ'ଣ?
ଇଏ କୁଡ଼ା କୁଡ଼ି କରିବା, ମାଟିରେ ତାକୁ ଯୋଉ କୁଡ଼ା ନାଳି କରିବା, ପହଣି ଯୋଉ ପଟାଳି।
ପଟାଳି, ସେ ସବୁ କାମରେ ହେଲ୍ପ କରେ ଏ ମେସିନ୍।
ପଟାଳି କରିବା, ନାଳି କରିବା, ତାପରେ ସେ କୁଡ଼ିବା ଆଉ ଘାସ ଗୁଡ଼ାକ ଯୋଉ
ହଁ। ଆଉ ଚାଲନ୍ତୁ, ଆପଣଙ୍କ ବାଇଗଣ ଚାଷ ବି ଦେଖିବା।
ବାଇଗଣ ଚାଷ ସମସ୍ତେ କରନ୍ତି ପ୍ରାୟ 2-3 ଫୁଟ ଦୂରରେ, ଆମର ହେଇଛି 6 ଫୁଟ ଦୂରରେ। ଏ ଗଛକୁ ଗଛ ଦୂରତା ଅଛି 6 ଫୁଟ ପାଖାପାଖି।
ଇଏ ହେଉଛି ନନାଙ୍କର ବାଇଗଣ ଚାଷ ବି କରିଛନ୍ତି। ଏ ବାଇଗଣ ଚାଷରେ କେତେ କ'ଣ ଇନଭେଷ୍ଟ ହେଇଛି ବାର?
ୟା ଦେହରେ ଇନଭେଷ୍ଟମେଣ୍ଟ ବର୍ତ୍ତମାନ 4000 ଖଣ୍ଡେ ଟଙ୍କା ହେଇଛି, ଯାହା ହଳ ହେଇଛି, ଲଗା ହେଇଛି। ଆଉ ୟା ଦେହରେ
ଇଏ କେତେ ଗୁଣ୍ଠୁ ଅଛି ବାଇଗଣ?
ବାଇଗଣ ଏଇଟା 10 ଡିସମିଲ, 12 ଡିସମିଲ ଖଣ୍ଡେ ଜମିରେ ହେଇଛି। ତା ସହିତ 150 ଗଛ ଲାଗିଛି ଆଉ।
ଟୋଟାଲ 150 ଗଛ ଲାଗିଛି?
ହଁ, 12 ଡିସମିଲ ଜମିରେ।
12 ଡିସମିଲ ଜମିରେ 150 ଗଛ ଲାଗିଛି, 4000 ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି।
ହଁ।
ଏ ବାଇଗଣ ଗଛର ନାଁ କହନ୍ତି ଫଳରେ?
ବାଇଗଣ।
ନା, କିଛି ଗୋଟେ ଜାତି ନାହିଁ ମାନେ?
ସେ ଅଙ୍କିତା।
ଅଙ୍କିତା ନା?
ହଁ।
ଇଏ କେତେ ଭଳିଆ ଗୋଟେ ଗଛରୁ ଫଳ ବାହାରିବ?
ଗୋଟେ ଗଛରୁ 20 କେଜିରୁ 30 କେଜି ପର୍ଯ୍ୟନ୍ତ ହବ।
ବାଇଗଣ ଗଛ କେତେ ଦିନ ଲାଗେ ଫଳ ଦେବା ପାଇଁ?
2 ମାସ।
ମାତ୍ର 2 ମାସ। 2 ମାସ ଭିତରେ ରିଟର୍ନ ପାଇପାରିବ।
ଆରମ୍ଭ ହେଇଯିବ।
ଆଉ ଇଏ ଡିଷ୍ଟାନ୍ସ?
ନା, ଲଗେଇବାର ଏଇଟା 5 ଫୁଟ, 5.5 ଫୁଟରୁ 6 ଫୁଟ।
କାହିଁକି ଏତେ ଡିଷ୍ଟାନ୍ସ କରିଛନ୍ତି?
ପୋକ ଲାଗିବନି।
ଟୋଟାଲ ଏ ଗଛରୁ ସେ ଗଛ ଜଏଣ୍ଟ ହବନି, ଆଉ ତୋଳିବା ପାଇଁ ବି ସୁବିଧା ହବ।
ମୁଖ୍ୟ କଥା ପୋକ ତୋଳିବା ସହିତ କିଛି ସମ୍ପର୍କ ନାହିଁ। ପୋକ ମାନେ ଖରା ଦିନ ଯୋଉ ସଂଖ୍ୟା ବଢିଯିବ, ଏଇ ଯୋଉ ଛାଡ଼ି ଛାଡ଼ିକି ରହିବା ଦ୍ୱାରା ଇଏ ହବ। ୟା ଦ୍ୱାରା ସବୁ ମଲଚିଂ ହେଇଯିବ।
ଓହୋ, ଚାଷ ଜମିରେ କେତେ ସମୟ ଦଉଛନ୍ତି?
ଚାଷ ଜମିରେ 6ରୁ 8 ଘଣ୍ଟା।
6ରୁ 8 ଘଣ୍ଟା ଟୋଟାଲ ଘର ବୁଲି, ଘର ପାଖର କିଛି?
ନା, 8 ଘଣ୍ଟା ମାନେ କ'ଣ, ଇଏ ପରିଶ୍ରମ ଆଉ ବେଶୀ କରିହବନି ନା।
ବେଶୀ କରିହେବନି, ହଁ। ଆଉ କ'ଣ ଲଗେଇଛନ୍ତି ସେଠି? ବୋଧେ ପ୍ରାୟ ବିରି ଲଗେଇଛନ୍ତି ବୋଧେ?
ହଁ, ବିରି ଲାଗିଛି।
ଆସନ୍ତୁ ଦେଖିବା ଆପଣଙ୍କର।
ବିରି, ବନ୍ଧାକୋବି, ଫୁଲକୋବି ସରିଲାଣି।
ଆଉ ଇଏ ସିଷ୍ଟମ ପାଣି?
ଏଇଟା ସ୍ପ୍ରିଙ୍କଲର ସିଷ୍ଟମ। ଆମର ଯେହେତୁ ବିରି ମୁଗ ଲଗା ହେଇଛି, ତା ଦେହରେ କୃତ୍ରିମ ବର୍ଷା କରିବା ପାଇଁ ସ୍ପ୍ରିଙ୍କଲର ସିଷ୍ଟମ ଅଛି।
ଟୋଟାଲ କିଆରିକି ବୋଧେ ପାଇପ୍ ସିଷ୍ଟମ କରିଛି?
ହଁ, ସବୁ ପାଇପ୍ ସିଷ୍ଟମ।
ଏ ପାଇପ୍ ସିଷ୍ଟମରେ ଆପଣଙ୍କର କେତେ ଟଙ୍କା ଭଳିଆ ଇନଭେଷ୍ଟ ହେଇଛି?
ପାଇପ୍ ସିଷ୍ଟମରେ ଆମର ଖର୍ଚ୍ଚ ହେଇଛି ପାଖାପାଖି 40ରୁ 45 ହଜାର ଟଙ୍କା।
40ରୁ 45 ହଜାର କେବଳ ପାଇପ୍ ସିଷ୍ଟମରେ?
ଭିତରେ ଡ୍ରିପ୍ ଅଛି, ମାଟି ତଳେ 2 ଫୁଟ ତଳେ ଡ୍ରିପ୍ ବି ଅଛି।
ପୁରା ସିଷ୍ଟମ ୱାଇଜ ଚାଷ କରୁଛନ୍ତି ଭାଇ।
ହଁ, ତଳେ ଅଛି, ଉପରେ ଅଛି, ଦୁଇ ପ୍ରକାର ପାଇଛି। ଆମର ଏଇଟା 80ଟା କଲରା ଗଛ।
ଆଜ୍ଞା।
ଏଇଟା 80ଟା କଲରା ଗଛ, ସବୁଠୁ ବଡ଼ ଖୁସିର କଥା। ଏଇ ଟୋଟାଲ 80ଟା କଲରା ଗଛ।
ଟୋଟାଲ 80ଟା?
ଗୋଟେ ସପ୍ତାହରେ ପାଖାପାଖି କୁଇଣ୍ଟାଲ 40 କିଲୋ ପର୍ଯ୍ୟନ୍ତ ହେଉଛି କଲରା।
ମାନେ ଗୋଟେ ସପ୍ତାହରେ କୁଇଣ୍ଟାଲ 40 କିଲୋ ହେଉଛି।
କଲରା।
କେତେ ଟଙ୍କା ଇନଭେଷ୍ଟ କରିଥିଲେ ୟା ଦେହରେ କଲରାରେ?
ଏ 80ଟା କଲରା ଗଛରେ ଇନଭେଷ୍ଟମେଣ୍ଟ ପାଖାପାଖି 3000 ଟଙ୍କା ଖର୍ଚ୍ଚ।
ପ୍ରାୟ 3000। ଆଉ ମଞ୍ଜି କିଣା କେତେ ଯାଇଥିଲା?
ସେଇ ମଞ୍ଜି ସବୁ ଖର୍ଚ୍ଚ ହେଇକି, ଆଉ ମଞ୍ଜି ୟା ଦେହରେ ଏଇଟା ମଲଚିଂ ହେଇଛି ଏଥିରେ ମାନେ ସବୁ।
ଆଜ୍ଞା, ଓ ଛଣ ମଲଚିଂ କରିଛନ୍ତି।
ହୁଁ।
ସେଥିପାଇଁ ୟା ଦେହରେ ଘାସ ବି ବେଶୀ ଉଠିବାର ନାହିଁ।
ଘାସ ଭିତରେ ନାହିଁ।
ଆଉ ପୋକ ବି ଲାଗିବାର ନାହିଁ।
ନା, ତା ସହିତ ପାଣି ବି କମରେ ରହୁଛି ଆଉ ସବୁଠୁ।
ମଲଚିଂର କଲେ ସୁବିଧାଟା କ'ଣ ଆମକୁ ମିଳେ?
ମଲଚିଂରେ 8 ପ୍ରକାର ସୁବିଧା ଅଛି।
8 ପ୍ରକାର ସୁବିଧା ମଲଚିଂରେ ଅଛି?
ହଁ।
କ'ଣ ଟିକେ କହିଲେ?
ଆମ ଗୋଟିଏ ପ୍ରଥମ କଥା, ଏଥିରେ ଟୋଟାଲି ଘାସ ନାହିଁ। ଦେଖନ୍ତୁ, ଟୋଟାଲି ଘାସ ନାହିଁ, ପୁରା ନିଲ୍।
ଟୋଟାଲି ଘାସ ନାହିଁ ତଳେ ନା? ହଁ, କେବଳ ଛଣ।
ହଁ, ଦ୍ୱିତୀୟ କଥା, ଆମର ମାଟିରେ ଟୋଟାଲି ଏକୁ ସାର ଦେବାର ନାହିଁ ୟା ଭିତରେ।
ମାଟିରେ ସାର ଦେବାର ନାହିଁ।
ନାଇଁ, ମାଟି ଟୋଟାଲି ସାର ନାହିଁ, କେବଳ ଖାଲି ଚେର ଦେଖିବେ।
ହଁ, ଖାଲି ଚେର।
ମାଟିର ଉପର ତଳ ଯାଏଁ ସବୁ ଚେର ରହିବ, ଜମା ଟୋଟାଲି ସାର ଦେବେନି।
ଆଉ ପୋକ?
ପୋକ ବହୁତ ପ୍ରକାର କଣ୍ଟ୍ରୋଲ। ଆଉ ୟା ଭିତରେ ରହିଲେ କ'ଣ କି ବେଙ୍ଗ ସବୁ ରହିଗଲେ, ବେଙ୍ଗ ସେ ଯେଉଁ ବୁଢ଼ା ପୋକ, କଲରାରେ ଆମେ ଗୋଟେ ବି ବୁଢ଼ା ପୋକ ଥିବେ, ଗୋଟେ ବି ଯେଉଁ କଣା କରିବା ପୋକ।
ମାନେ ଆକ୍ଚୁଆଲି ଦିବ୍ୟ ଭାଇ ଏତେ ସୁନ୍ଦର ଭାବରେ ଚାଷ କରିଛନ୍ତି କି ଯେମିତି ତାଙ୍କ ଗଛକୁ କେହି ପୋକ, ଆଉ କି ପୋକ ସେଟା, ନାଣ୍ଡି ପୋକ ନା କି ପୋକ କୁହନ୍ତି, ବୁଢ଼ା ପୋକ, ସିଏ ବି ଆଟାକ୍ କରିପାରିବେ।
ଗୋଟେ ବି କଲରାରେ ପୋକା ହବନି। ବୁଢ଼ା ପୋକ, ଯେଉଁ ସାଁବାଳୁଆ ପୋକ, ସେ ଖାଇବେନି। ନା, ସେ ମାନେ ରାତିରେ କୁରି କୁରି ଖାଆନ୍ତି ନା।
ହଁ।
ଦିନରେ ସେ ଯେଉଁ ଖରା ହୁଏ ଭିତରକୁ ପଳାନ୍ତି, ରାତିରେ ବାହାରନ୍ତି।
ହଁ,
ରାତିରେ ବାହାରିଲା ବେଳକୁ ବେଙ୍ଗ ଗୁଡ଼ା ସବୁ ରହିଥିବେ, ବେଙ୍ଗ ଗୁଡ଼ା ତାକୁ ସବୁ
ଖାଇଦେବେ। ଆଉ ମାନେ ୟାଙ୍କ ପାଖରେ ବହୁତ ସାରା ଜ୍ଞାନ ଅଛି, ସେ ଜ୍ଞାନକୁ ଆମେ ଆଜି ନେଇଯିବା।
ମାନେ ସବୁ।
ହଁ।
ତାପରେ ସବୁଠୁ ବଡ଼ କଥା ହେଉଛି, ସେ ତ ଗଲା, ପାଣି ଆମକୁ ବହୁତ କମ୍ ଲାଗିବ ପାଣି ଆମକୁ।
ହୁଁ। ମାନେ ମଲଚିଂ କରିବା ଦ୍ୱାରା ପାଣି କମ ଲାଗେ।
ବହୁତ କମ୍ ଲାଗିବ, ପାଣି ଦେବାକୁ ପଡ଼ିବନି କହିଲେ ଚଳେ। ଆମେ ସବୁ 5-6 ଥର ପାଣି ଦିଆହେଇଛି ଏଠି।
ମାନେ ଇଏ ସବୁ
ପାଣି ଏ ସବୁ ପାଣି ସିଷ୍ଟମରେ ପାଣି, ମାନେ ଇଏ ଟୋଟାଲି ଏଗୁଡ଼ା ବି ସବୁ ପାଣି ଦିଆ ହୁଏନି।
ଇଏ ଆପଣ କେମିତି ଜାଣିଲେ ମାନେ?
ଏଇଟା 12 ଫୁଟ ଡିଷ୍ଟାନ୍ସରେ ଲଗା ହେଇଛି, ଦେଖୁଛନ୍ତି ସିନା ଏତିକି ଦୂରରେ, ଗଛଟା ପାଖାପାଖି 10-12 ଫୁଟ ଦେଖିବେ ନା।
ହଁ, ଏଇ ସବୁ ଆଇଡିଆ ଆପଣ କୋଉଠୁ ଜାଣିଲେ?
ଆମ ଏଇଆ ସବୁ ଆଇଡ଼ିଆ, ଆମେ ଟ୍ରେନିଂ ନେଇଛୁ ବିଭିନ୍ନ ଜାଗାରୁ।
ହଁ।
ତାପରେ ବି ଆମକୁ ଏଇଠି ଦେଖେଇ ଦେଉଛି ଗୋଟେ ଜିନିଷ।
ହଁ।
ଏଇଠି ଦେଖନ୍ତୁ, ପୁରା ଷ୍ଟ୍ରେଟ୍ 10 ଫୁଟ ଦୂରତାରେ ଗଛ ଅଛି, ଗଛ ଏଠି ନାହିଁ।
ହଁ, ଗଛ ଏଠି ନାହିଁ, କେବଳ ଖାଲି ନଟି ଗୁଡାକ ହିଁ ଅଛି।
ଗଛ ଟୋଟାଲ ଗଛ ନାହିଁ। ଏଇଟା କ'ଣ ଲାଗିଛି?
ଆକ୍ଚୁଆଲି ଗୋଟେ ଗଛରୁ ଗୋଟେ ଗଛ ଦୂରତା ହଉଛି 10 ଫୁଟ।
10 ଫୁଟରୁ ଅଧିକ ଏଇ ଦେଖନ୍ତୁ।
10 ଫୁଟରୁ ଅଧିକ।
ହଁ, 12 ଫୁଟ ପାଖାପାଖି ଦେଖନ୍ତୁ।
12 ଫୁଟ ପାଖାପାଖି।
ଟୋଟାଲି ଗୋଟିଏ ଗଛ ଦେଖେଇ ଦଉଛି, ଏଇଠି ଦେଖନ୍ତୁ।
ହଁ।
ଟୋଟାଲି ଗୋଟିଏ ଗଛ, ଏଇ ଦେଖନ୍ତୁ।
ହଁ, ମାନେ ଦୁଇଟା ବି ନାହିଁ, ଜମା ଗୋଟିଏ ଗଛ।
ଦୁଇଟା ବି ନାହିଁ, ଟୋଟାଲି ହେଲା
ଠିକ ଠିକ ଠିକ। ମାନେ ମୁଁ ଦେଖିଛି ଏଠି ଗୋଟେ ଗଛ ଲଗାନ୍ତି, ସେଠି ଗୋଟେ ଗଛ ଲଗାନ୍ତି, ଗୋଟେ ପଟାଳିରେ।
ଲଗାନ୍ତି। ନାଇଁ, ଏଇ ଗୋଟିଏ ମନ୍ଦାରେ ତିନିଟା ଲୋକ ଲଗାନ୍ତି।
ଓ, ଗୋଟିଏ ମନ୍ଦାରେ ତିନିଟା।
ତିନିଟା ଲଗାନ୍ତି। ଆମର ଟୋଟାଲ ଏଇଟା ଗୋଟେ, ପୁଣି 12 ଫୁଟ ଡିଷ୍ଟାନ୍ସ ମୁଁ ଦେଖଉଛି। ଏପଟେ ବି ଯଦି ଦେଖିବେ, ଏପଟେ ପୁରା 10 ଫୁଟ ଡିଷ୍ଟାନ୍ସରେ ଦେଖନ୍ତୁ।
ହଁ। ହଁ।
ଘାସ ଗୁଡ଼ା।
ହୁଁ, ଏଠି ବି ତ ନାହିଁ।
ଏଠି ପୁଣି ଆସିଲା ଗୋଟିଏ ଗଛ।
ଗୋଟିଏ ଗଛ, ହଁ।
ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଠି ଲାଗିନି। ଏଇ ଯେ ଆମେ ଗଛ ପାଖକୁ ଯାଇନାହାନ୍ତି, ଏଇ ଗୋଟିଏ ଗଛ।
ବାସ୍ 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 ବାସ୍।
ଗୋଟିଏ ସିରି
ମାନିବାକୁ ପଡିବ ଭାଇଙ୍କର ଚାଷକୁ, ଯାହାକି 12 ଫୁଟରୁ 12 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ଲଗାଉଛନ୍ତି, ଯାହାର କିଛି କି ପ୍ରୋବ୍ଲେମ ନାହିଁ ଆଉ ଗଛରେ।
80ଟା ଗଛ।
କିନ୍ତୁ ବହୁତ ସାରା ଫଳ ବି, କେତେ ଫଳ ଦେଇଛି ଇଏ?
ଗଛ ଇଏ ପାଖାପାଖି ଥରକେ ଯୋଉ ସପ୍ତାହରେ 2 ଥର ତ ତୋଳା ଯାଉଛି, ଗୋଟେ ଥରରେ 90 କିଲୋ ପର୍ଯ୍ୟନ୍ତ ଯାଉଛି।
ବାପରେ, ଗୋଟେ ସପ୍ତାହରେ 90 କିଲୋ ପର୍ଯ୍ୟନ୍ତ ଫଳ ଦେଇ।
ନାଇଁ, ସପ୍ତାହରେ 90 କିଲୋ ଥର, 90 କିଲୋ, ଆଉ ଥରେ 50 କିଲୋ।
ସପ୍ତାହରେ 2 ଥର। ଆଉ 90 ଥର, ଆଉ ଥରେ 50 କିଲୋ, ମାନେ ଗୋଟେ କୁଇଣ୍ଟାଲ 40 କିଲୋ।
ପୁଣି 90, ପୁଣି 80, 80 ଥରେ, ପୁଣି 60 ଥରେ।
ମାନିବା ପାଇଁ ପଡିବ, ଯଦି 80ଟା ଗଛରୁ ବି ଏତେ ସାରା ଫଳ ତୋଳି ବି ହଉନି। ମାନେ ଆକ୍ଚୁଆଲି ନା ଟେକ୍ନିକ ସହିତ ଗଛ ଲଗେଇବା, ଟେକ୍ନିକ ସହିତ ଚାଷ କଲେ ବହୁତ ସାରା।
ନା, ପାଣି ଦିଆହବା ବୁଝିପାରିଲେ ନା କ'ଣ?
ହଁ, ସେଠି।
ତାର ଗଛ କୋଉଠି ରହିଲା? ସେଠି। ୟାର ଗଛ କୋଉଠି ରହିଲା? ଏଠି।
ଏଠି।
ମଝିରେ ପାଣି ଦେବାର ନାହିଁ ନା।
ପାଣି ଦବା ନାହିଁ, ହଁ।
ଏଇ ଯେ ଗୋଟେ ନାଳିରେ ମାନେ ବହୁତ ସାରା କାମ ପାଣି।
ଆଉ ହଁ, ଆଉ ଗୋଟେ କଥା, ଏଇ ଯୋଉ ଗଛ କେବେ ପଚା ପଚି କି ପୋଡି ଯିବା ଇଏ ସବୁ ହୁଏନି?
ନା, ସେମିତି ହବନି। ଇଏ ବହୁତ ଦିନ ହେଲା ଲାଗିଲାଣି ନା। ଇଏ ଯେତେବେଳେ କଲରା କେଜି 35-36 ଟଙ୍କା ଥିଲା, 40 ଟଙ୍କା ଉପରେ ବିକ୍ରି ହେଉଛି ଇଏ ଉପରେ।
40 ଟଙ୍କା ଗୋଟେ ମାର୍କେଟରେ କଲରା କେଜି କେତେ ରହିଲେ ତୁମେ ଲାଭ ରହିପାରିବ?
ପାଖାପାଖି 20 ଟଙ୍କା ରହିବା ଦରକାର।
କଲରା କେଜି ପ୍ରତ୍ୟେକ ଦିନ 20 ଟଙ୍କା ରହିଲେ ଲାଭ ରହିପାରିବ।
ହଁ, ସେ ଖରା ବର୍ଷା ଶୀତ ଯାହା ବି ହଉ, ଏଭରେଜ 20 ଟଙ୍କା ଯଦି ନ ଆସୁଛି ଲାଭ ନାହିଁ।
ତାହେଲେ ଲାଭ ନାହିଁ।
କାହିଁକିନା କଲରାରେ ଲାଭ ତ ସବୁ କିଛି ଉପରେ ନିର୍ଭର କରୁଛି, ନିଜ ଉପରେ, ଫଳିବା ଉପରେ।
ହଁ।
କିନ୍ତୁ ଏମିତି ନର୍ମାଲି 20 ଟଙ୍କାରୁ କମିଲେ ଲସ୍ ହେଇଯିବ।
ଯଦି ଗୋଟେ ଲୋକ ଘରେ ରହିକି ଯଦି ଚାଷ କରେ, ସେ ପ୍ରତିବର୍ଷ କେତେ ଟଙ୍କା ଇନକମ୍ କରିପାରିବ?
ତାର ଇଚ୍ଛା ଯେତିକି ରହିବ, ତାର ଟାର୍ଗେଟ ଅନୁସାରେ ପାଖାପାଖି 5 ଲକ୍ଷ ଟଙ୍କା ଗୋଟେ ଏକର ଜମିରେ ସେ କରିପାରିବ।
ହଁ, ଗୋଟେ ଏକର ଜମିରେ 5 ଲକ୍ଷ ଟଙ୍କା କରିପାରିବ।
କରିପାରିବ ଯଦି ଠିକ୍ ସେ ପାଗ ତାକୁ ସାଥ ଦିଏ।
ତାପରେ ଇଏ ଥିଲା, ହଁ, ଇଏ ଥିଲା ଭାଇଙ୍କର କଲରା ଚାଷ। ଏବେ ଯିବା ଭାଇଙ୍କି ଲଗେଇଛନ୍ତି ବିରି ଚାଷ, ବିରି ବି ଲଗେଇଛନ୍ତି ନା?
ହଁ, ବିରି।
ଆସନ୍ତୁ ଯିବା। ଯାହାକି ଏବେ ଆସିଲେ ଆମେ ବିରି ଚାଷକୁ। ଇଏ କେତେ ଅଛି ବିରି? ଇଏ କେତେ ଗୁଣ୍ଠୁ?
ଇଏ 7-8 ଡିସମିଲ ହବ।
ଇଏ 7-8 ଡିସମିଲ ଅଛି।
ନା, ଅଛି ବିରି, ସେଇଟା ପୁରା ପଡ଼ିଛି ସେଇଠି। ସେ ଜାଗାରେ ବିରି ପଡ଼ିଛି, ଏଇ ଯୋଉ ପଲା ମରା ହେଇଛି।
ଓହୋ।
ସେଇଠି ବିରି ପାଖାପାଖି।
ଆକ୍ଚୁଆଲି ବିରିରେ କେତେ ଟଙ୍କା କ'ଣ ଇନଭେଷ୍ଟ କରିଛନ୍ତି?
ବିରି ଚାଷରେ ତ ସେପଟେ ଅଧିକା ଇନଭେଷ୍ଟମେଣ୍ଟ କରାହେଇଛି। ଏଠି ଗୋଟେ ଏଟା ଛଣ ଧାନ ହଁ, ସାମ୍ପୁଲ ପାଇଁ।
ଏଠି ଗୋଟେ ମାନେ ସାମ୍ପୁଲ ପାଇଁ ରଖା ହେଇଛି। ଆଉ କେତେ ଦିନର କ'ଣ ବିରି ଫଳେ?
ବିରି 3 ମାସ।
ଟୋଟାଲ 3 ମାସ ନେବ। ଆଉ ଅମଳ କେବେ କରିବ?
ହଁ, ଏଇ ଅମଳ ଷ୍ଟାର୍ଟ ହେଲାଣି ନା, ଛୁଇଁ ତୋଳିବା ଆରମ୍ଭ ହେଇଗଲା।
ଟୋଟାଲ ନଗା କତରୁ ଅମଳ ଯାଏଁ କେତେ ଦିନ ଲାଗେ?
4 ମାସ ସମୟ ଲାଗିବ।
ତଥାପି ଇଏ କେତେ ମଞ୍ଜି ଅଛି ଏଇଠି ପକେଇଛନ୍ତି?
ଏଠି ଏଇଟା 1 କେଜି ମଞ୍ଜି ପଡ଼ିଥିଲା, ପାଖାପାଖି 40 କେଜିରୁ 50 କେଜି ଅମଳ ହବ।
1 କେଜି ମଞ୍ଜିରୁ 40 କେଜିରୁ 50 କେଜି ଅମଳ ହେବ ନା?
ହଁ।
କେତେ ଦିନ କ'ଣ ଟାଇମ୍ ଦିଅନ୍ତି ୟା ଦେହରେ?
ଏଇଟା ଟାଇମ୍ ତ ଥରେ ବିରି ବୁଣିଆ ହେଇକି ପଡ଼ିଯାଇଥିଲା ଫଳ ସମୟରେ।
ଆଜ୍ଞା।
ତାପରେ ପାଖାପାଖି ବର୍ତ୍ତମାନ 2 ମାସ 2.5 ମାସ ହେଇଗଲାଣି, ଏବେ ତୋଳିବା ଷ୍ଟାର୍ଟ ହେଇଗଲାଣି।
ତାହେଲେ ଠିକ୍ ଅଛି। ଇଏ ହେଉଛି ବିରି ଚାଷ। ଏବେ ଯିବା ଆମେ ଯାଇକି, ଇଏ ତ ତାଙ୍କର ବୋଧେ କାକୁଡ଼ି ଗଛ ମରିଯାଇଛି ବୋଧେ ଆଉ।
ସରି ଆସିଲାଣି। ହଁ, ଏଇଟା ଜାନୁଆରୀ 1ରେ ଆରମ୍ଭ ହେଇଥିଲା, 1/1/2025ରେ ଇଏର ଷ୍ଟାର୍ଟିଂ ହେଇଥିଲା ଏଇ କାକୁଡ଼ି।
ଆଜ୍ଞା।
ଇଏ ପାଖାପାଖି ଗତକାଲି ଲାଷ୍ଟ ହେଇଛି 10 କେଜି ଅମଳ।
ଜମା କେତେ ତୋଳିଛନ୍ତି?
ମାନେ ଏଥିରେ ପାଖାପାଖି 28,000 ଖଣ୍ଡ ଟଙ୍କା ହେଇଛି, ବିକ୍ରି ହେଇଛି 7,000 ଖଣ୍ଡ ଟଙ୍କା।
28,000 ଟଙ୍କା। କେତେ ଟଙ୍କା ଇନଭେଷ୍ଟ କରିଥିଲେ? 7,000 ଖଣ୍ଡେ ଟଙ୍କା ଇନଭେଷ୍ଟ କରିଥିଲେ। କେତେ ଦିନ ଭିତରେ 28,000 କରିପାରିଲେ ଏତିକି?
3 ମାସ, 3.5 ମାସ।
3 ମାସ, 3.5 ମାସ ଭିତରେ। କେତେ ଲଗେଇଥିଲେ କାକୁଡ଼ି?
ଏଇଟା 20 ଗ୍ରାମ ମଞ୍ଜି ଲାଗିଥିଲା, ପାଖାପାଖି 1.5 ଗୁଣ୍ଠୁ ଜମି, ଗୁଣ୍ଠେରୁ 1.5 ଗୁଣ୍ଠୁ ମ୍ୟାକ୍ସିମମ୍ ହେବ।
1.5 ଗୁଣ୍ଠ ଜମିରେ।
ଇଏ ବି ସେଇ 12 ଫୁଟ ଡିଷ୍ଟାନ୍ସ।
ମୁଁ ତ ଯେତିକି
ଇଏ ବି ସେ ସବୁଠୁ ବଡ଼ କଥା ହେଉଛି, ଇଏ ବି ସେଇ 12 ଫୁଟ ଲୋକ, ଇଏ ବି ସେଇ 12 ଫୁଟ ଡିଷ୍ଟାନ୍ସ।
ଆଜ୍ଞା, ଇଏ ବି ସେଇ 12 ଫୁଟ। ମାନେ କ'ଣ କେମିତି ଲଗେଇଥିଲେ ଟିକେ ବୁଝେଇ ଦିଅନ୍ତୁ।
ଏଇଟାରେ ଆମର ଗଛ ଏଠି ନାହିଁ, ଆମର କାକୁଡ଼ି ଗଛ ଏଇତ ଗୋଟେ ଲାଗିଛି।
ଆଜ୍ଞା।
ଏଇଟା ଗୋଟିଏ କାକୁଡ଼ି ଗଛ ରହିଲା, ପୁଣି ନେକ୍ସଟ 12 ଫୁଟ ପରେ ଏଇଠି ଗୋଟେ କାକୁଡ଼ି ଗଛ ଲାଗିଛି।
ମୋର ଗୋଟେ କ୍ୱେଶ୍ଚେନ୍ ଥିଲା, ଟିକେ ଶୁଣ। ତୋର ମାନେ ଗଛଟା ଯେତେ ଡିଷ୍ଟାନ୍ସ କରିକି ଲଗେଇବ ସେତେ ଭଲ ହବ, ଅମଳଟା ଅଧିକ ହବ।
ଅମଳଟା ଅଧିକ ହବ। ଆମର ଧାନ ଯୋଉ ଏଇ ଜମିରେ ଧାନ ଚାଷ ହେଉଛି, ସେଇ 100 ବିଡ଼ା ହିଁ ରୁଆ ଯାଉଛି ଟୋଟାଲ।
ମାନେ ହଁ, ଯଦି ଆମେ ଏଇଠି ଗୋଟେ ଲଗେଇବା, ଏଇଠି ଗୋଟେ ଲଗେଇବା, ତାହେଲେ
ସେଇଆ ଲୋକମାନେ ହିଁ କରନ୍ତି, ତାଙ୍କର ଅମଳ ଅମଳ, କାରଣ ଗଛକୁ ଖାଦ୍ୟ ସେତିକି ହଉନି।
ଅମଳ ସେଥିପାଇଁ କମିଯାଏ ନାଇଁ କି?
ଏଇ ଗଛର ଚେର ଯାଇକି ଯୋଉଠି ଖୋଜିବ ସେଠି ଚେର ବାହାରିବ।
ଓ, ତାହେଲେ ଯେତେ ମାଡ଼ିବ ନା।
ଏଇ ବିଲ ସାରା ଯୋଉଠି ଖୋଜିବ ସେଠି ଚେର ବାହାରିବ।
ମାନେ ଏଇ ଯୋଉ ଲାଇନରେ, ଏଇ ଯୋଉ ପଟାଲରେ କେତେଟା ଗଛ ଅଛି ଟୋଟାଲ?
20ଟା ଗଛ।
ଜମା 20ଟା ଏଇ ଏଡ଼େ ବଡ଼ ଲାଇନଟାରେ?
ହଁ, ଏପଟେ, ହଁ, 20ଟା, ସେପଟେ 20, 20 ଟୋଟାଲି।
ଓ, ସେପଟେ 20।
ସିଏ 20, ସିଏ 40, 60, 80, 100, 120, 140, 160, 180,
ହଁ, ମାନେ ଦିବୁ ଭାଇ ଆମର ପୁରା ଟେକ୍ନିକରେ ଲଗାଉଛନ୍ତି ବେଶୀ।
200ଟା ଗଛ ଟୋଟାଲି।
200ଟା ଗଛ ଟୋଟାଲ। ମାନେ କେତେ ଗୁଣ୍ଠ ଜମି ଏଟା?
ଗୋଟେ ଯୋଉ 1.5 ଗୁଣ୍ଠ ଜମି ହବ,
1.5 ଗୁଣ୍ଠ ଜମିରେ ଜମା 200ଟା କାକୁଡ଼ି ମଞ୍ଜି ସେ ଲଗେଇକି ଏତେ ସାରା କେତେ ଫଳ ତଥାପି କାଢ଼ିଛନ୍ତି କହିଲେ?
ପାଖାପାଖି 32ରୁ 34 କୁଇଣ୍ଟାଲ ପାଖାପାଖି।
32ରୁ 34 କୁଇଣ୍ଟାଲ 200 ଗଛରୁ କାଢ଼ି ପାଇଲେ। ମାନେ ଆମେ ସେଇ ସିଷ୍ଟମରେ ଲଗେଇଲେ ଯାଇକି ଆମେ ବହୁତ ସାରା ଫଳ ବି କରିପାରିବା ଆଉ ବହୁତ ସାରା ଟଙ୍କା ବି ୟା ଦେହରୁ ଇନକମ୍ କରିପାରିବା। ଆମେ ଯଦି ଗଦଙ୍ଗ ଭଳିଆ ଲଗେଇବା, ଗୋଟିଏ ପଟାଳିରେ 100 ପିସ୍ ଗଛ, ସିଏ ସବୁ ବେକାରରେ ଯିବ। ସିଏ ସବୁ ଫଳ ବି ବହୁତ କମ୍ ଦେବ, କିଛି ଦିନ ପରେ ବି ବୁଡ଼ି ବି ଯିବ, ନାଇଁ କି?
ହଁ, ସେଟା ଅଳ୍ପ ଦିନ ଫଳିବ, ତାର ଫଳର ଡ୍ୟୁରେସନଟା ବହୁତ କମିଯିବ।
କମିଯିବ।
ବର୍ତ୍ତମାନ ଫଳ ବି ଗଛ ମରିଯାଇଛି କାକୁଡ଼ିଟା ବି।
ହଁ। ଆଉ ଦିବି ଭାଇ, ଆପଣ ପାଠ କେତେ ପଢ଼ିଛନ୍ତି?
+2।
+2 କତୁରୁ ଆଉ ପଢ଼ିଲେନି?
ଏବେ ଚାଷ କାମ ଲାଗିଯାଇଛି।
ଯାହା ଚାଷ କାମ ଲାଗି ତ ବହୁତ କିଛି କଲେଣି, ମୁଁ ଦେଖିଲି ବି, ମାନେ ବହୁତ କିଛି ଜ୍ଞାନ ଅଛି ଆପଣଙ୍କ ପାଖରେ, ଖାଲି କାଢ଼ିବା ଦରକାର। କେଇ ଜଣ ଲୋକ ଯଦି ଆସି ବୁଝିକି ଆପଣଙ୍କ ପାଖରେ ଚାଷ ବି କରେ।
ନା, ଏଇଟା ଜହ୍ନି ହେଇଥିଲା ଏଟେ ଟାଇମ୍। ଇଏ ବି ସେଇ ସିଷ୍ଟମଟା 12 ଫୁଟ, 10 ଫୁଟ।
ଇଏ ବି ସେଇ 10 ଫୁଟ,
ହଁ, ଡିଷ୍ଟାନ୍ସ। ଆଉ ସେଇ ଗୋଟିଏ ଗଛ, ସିଙ୍ଗିଲ ଗଛ।
ସେଇ ଗୋଟିଏ ଗଛ।
ହଁ, ସିଙ୍ଗିଲ ଗଛ ଜହ୍ନି, ଆଉ ତାର ବିପରୀତ ସାଇଡ଼ରେ ଏ ମଝି ଗୁଡ଼ାରେ ଦି ସାଇଡ଼ରେ କୋବି ଲାଗିଛି, ଫୁଲକୋବି।
ଆଜ୍ଞା। ଓ, ଇଏ ବର୍ଷା ହେଲା ବୋଲି ବୋଧେ ଘାସ ଫାସ ଉଠି ଯାଇଛି।
ନା, ଏଇଟା ଫୁଲକୋବିଟା କଟିଂ ହେଇଗଲା ନା, ଆଉ ସେଇ ସମୟରେ ପାଗ ଦେଲାନି, ଏଇଟା ଚଞ୍ଚା ହେଇଥାନ୍ତା ଘାସ, ମେସିନ୍ ପୁରା ହେଇଥାନ୍ତା।
ହଁ। ଓହୋ, ମାନେ ଜହ୍ନି ଗଛ ମଝିରେ ବି ଫୁଲକୋବି ଲଗେଇ ଦେଇଥିଲେ।
ଏ ଯୋଉ ହଁ, ଜହ୍ନି ଦୁଇ ସାଇଡ଼ରେ ଜହ୍ନିର ଗଛ ହେଉଛି ଏଇ ତ।
ହଁ।
ଜହ୍ନିର ଗଛ ଇଆଡ଼େ ଆସିକି, ହଁ, ଏଇ ତ ଜହ୍ନି ଗଛ, ଏଇଟା ଜହ୍ନି ଗଛ ସେଠି, ଆଉ ନେକ୍ସଟ ଜହ୍ନି ଗଛ ପୁଣି 10 ଫୁଟ ଛାଡ଼ିକି ଏଠି।
ହଁ, ଏଇ
10 ଫୁଟ ଯୋଉ ମଝିରେ ଆଉ ଗ୍ୟାପ୍ଟା, ଏଇ ଗ୍ୟାପ୍ଟାରେ ଜହ୍ନି ମଞ୍ଜି ଆଉ ଏଠି ଟାଇମ୍ ଫୁଲକୋବି ଚାରା ଲଗା ହେଇଛି।
ବାପ, ଆଜ୍ଞା। ମାନେ ବହୁତ ସୁବିଧାରେ ଲଗେଇଛନ୍ତି,
ଜହ୍ନି ସେଟିଂ ହଉ ହଉ ଏକା ହଳ ଏକା ଇଏରେ ଏପଟେ ଏଟା ଏକା ପାଣି ଦିଆରେ ଇଏ ଫୁଲକୋବି ଜହ୍ନି ପାଇଗଲା।
ସବୁ ହେଇଗଲା। ଆଉ
ଫୁଲକୋବିଟା କାଟି ନିଆହେଲା, ତାପରେ ଜହ୍ନିଟା ସେଟିଂ ହେଇଗଲା।
ଇଏ ଗଲା ଜହ୍ନି। ୟା ପରେ ଯିବା ଆମେ ଭେଣ୍ଡି। ଭେଣ୍ଡି ଆପଣ କେତେ ଲଗେଇଥିଲେ?
ଭେଣ୍ଡି ଆମର ସେଇ ଅଳ୍ପ ଅଳ୍ପ ଜମି ଲଗା ହେଉଛି ଭେଣ୍ଡି 50 ମାନେ
ପୁରା ଆଗକୁ ପଳା।
କିଛି ବନ୍ଧା ଆହୁରି ରହିଯାଇଛି, ଏଟା ଲେଟ୍ ଭେରାଇଟି ବନ୍ଧା ବୋଲି ରହିଯାଇଛି।
ଜହ୍ନି ସହିତ ବନ୍ଧାକୋବି ବି ଲାଗିଛି।
ଜହ୍ନି ସହିତ ବନ୍ଧାକୋବି ମିକ୍ସ କରି ଲଗେଇ ଦେଇଛନ୍ତି।
ସେଇ ସିଷ୍ଟମ।
ସେଇ ସିଷ୍ଟମରେ ଲଗେଇ ଦେଇଛନ୍ତି।
10 ଫୁଟ ଦୂରତା ଭିତରେ, ଏଇଟା 11 ଫୁଟ ପାଖାପାଖି ଗଛ ଠିକ୍ ଅଛି। ଏ ଉପୁଡ଼ା ହେଇକି ବାହାରିଗଲା, ପକା ହେଇଗଲା ଗଛ। ବୁଝିପାରୁଛନ୍ତି?
ଏ ଜହ୍ନି ବି ବହୁତ ବଢ଼ିଆ କିଣା ଜହ୍ନି ବି ଦେଖନ୍ତୁ। ଜହ୍ନି ଗୋଟେ ଛିଡ଼େଇଲି, କିନ୍ତୁ ଜହ୍ନି ବି ବହୁତ ଏବେ ତ ମରିଗଲାଣି ଗଛ ବୋଲି ଜଣାପଡ଼ୁନି, କିନ୍ତୁ ଜହ୍ନି ପୁରା ସାଇଜରେ ଅଛି।
ଜହ୍ନି ଇଏ ପୁରା ସାଇଜ ଜହ୍ନି। ଇଏ ବି ଇଏ ବି ସେଇଭଳିଆ ଜହ୍ନି ସହିତ ଆମର ଭେଣ୍ଡି ମିକ୍ସ ହେଇଛି।
ଆଉ ଭଲ ବି। ଆଉ ଭେଣ୍ଡି ଆଉ ଭେଣ୍ଡି କ'ଣ କେମିତି?
ଯୋଉଟାକି ଭେଣ୍ଡି ସବୁ ଟେକ୍ନିକାଲି ଚାଷ ହେଇଛି। ଆମ ଏଇଟା ଗୋଟେ ଅନ୍ତ ଚାଷକୁ କୁହାଯାଏ।
ଅନ୍ତ ଚାଷ।
ହଁ, ଚାଷ ଭିତରେ ଚାଷ। ମାନେ ଆମର ଯେଉଁ ଜହ୍ନି ଚାଷ ହେଲା, ଜହ୍ନି ଚାଷକୁ ଆମେ ମୁଖ୍ୟ ଯଦି ଦେଲେ, ତାର ଗୌଣ ହିସାବରେ ଭେଣ୍ଡି ନେଲେ।
ଭେଣ୍ଡି ନେଲେ।
ବର୍ତ୍ତମାନ ଜହ୍ନି ଗଛ ଡାଉନ୍ ହେବା ବେଳକୁ ଭେଣ୍ଡି ବର୍ତ୍ତମାନ ହାଇ ଆସିଗଲା। ଭେଣ୍ଡି ରେଟ୍ କଥା ହେଉଛି ଅଲଗା ଜିନିଷ।
ଅଲଗା, ହଁ।
କିନ୍ତୁ ଭେଣ୍ଡି ବି ଅମଳ ଦେଲା ବର୍ତ୍ତମାନ। ଜହ୍ନି ଅମଳ ଆଉ ଭେଣ୍ଡି ଅମଳ ଦୁଇଟା ତୋଳି ପାରିବ।
ମାନେ ଦିଟା ଯାକ ତୋଳି ପାରିବ।
ତାପରେ ଜହ୍ନିଟାକୁ ବି ଦରକାର ପଡ଼ିଲେ, ଗଛ ଯଦି ମରିଯାଉଛି, ଭେଣ୍ଡିଟା ଆମକୁ ଶ୍ରାବଣ ମାସ ପର୍ଯ୍ୟନ୍ତ, ଧାନ ପାଣି ଲାଗିବା ପର୍ଯ୍ୟନ୍ତ ଅମଳ ଦେବ।
ବାସ୍ ବାସ୍।
ଆଉ
ଏ ଭେଣ୍ଡିରେ କେତେ କ'ଣ ଦିନ ଟାଇମ୍ ଲାଗେ?
ଭେଣ୍ଡି ପ୍ରତ୍ୟେକ ଦିନେ ଛଡ଼ା ଦିନେ ତ ଆମକୁ 10 କେଜିରୁ 12 କେଜି ଅମଳ ଦେଉଛି। ଏ ମଞ୍ଜି ବି କମ୍ ଲାଗିଛି, ପାଖାପାଖି 600 300ଟା ମଞ୍ଜି ଲାଗିଛି।
300ଟା ମଞ୍ଜି। ଏ କେତେ ଗୁଣ୍ଠ ଜମି ଅଛି?
ଜମି ସେ ଜହ୍ନି ଲଗା ହେଇଛି ନା, ତା ସାଇଡ଼ରେ ଭିତରେ ଲଗା ହେଇଛି, ଗୁଣ୍ଠେ ଖଣ୍ଡେ ଜମି ହବ।
ମାନେ ଗୋଟେ ଗୁଳିରେ ଦିଟା ଶିକାର ଆପଣ କରିଛନ୍ତି।
ହଁ, ସବୁ ଗୁଡ଼ାକ ସିଷ୍ଟମ ସେ ଆମର ପ୍ରତ୍ୟେକ ଜିନିଷ ଗୋଟେ ଗୁଳିରେ ଦୁଇଟା ଶିକାର।
ଗୋଟେ ଗୁଳିରେ ଦିଟା ଶିକାର।
ଆମର
ଆଉ ବହୁତ ସିଷ୍ଟମ ୱାଇଜ ବି କରିଛନ୍ତି। ଦେଖନ୍ତୁ, ଏଠି ତଳେ ବି ଜହ୍ନି ବି ଲଗେଇଛନ୍ତି, ତା ଇଏ ସାଇଡକି ବି ଭେଣ୍ଡି ବି ଲଗେଇଛନ୍ତି। ବହୁତ ସୁନ୍ଦର ଭାବରେ କରିଛନ୍ତି। ଭେଣ୍ଡି କେତେ ଦିନ ଲାଗେ ଟାଇମ୍ ଭେଣ୍ଡି ଫଳିବା ପାଇଁ?
ସେ 40ରୁ 45 ଦିନ ଭିତରେ ଭେଣ୍ଡି ଲଗେଇବାର।
ମାନେ ପରିବା ଯୋଉ ବି ପରିବା ହଉ, ମାନେ ମିନିମମ୍ 2ରୁ 3 ମାସ ଭିତରେ ଲାଗିବ।
2ରୁ 3 ମାସ, ସର୍ବନିମ୍ନ 2 ମାସ ଭିତରେ ଗଛର ଫୁଲ ଫୁଟିବା ଆରମ୍ଭ ହେବ। ଆଉ ଅମଳଟା ପାଖାପାଖି 3 ମାସ ମ୍ୟାକ୍ସିମମ୍, 2.5-3 ମାସ ଭିତରେ।
2.5-3 ମାସ ମ୍ୟାକ୍ସିମମ୍, ମାନେ ତୋଳିବା ପର୍ଯ୍ୟନ୍ତ ଆଉ।
ହଁ, 2.5 ମାସରୁ 3 ମାସ ମ୍ୟାକ୍ସିମମ୍।
ଇଏ ଏବେ ସରିଲା। ଏବେ ଷ୍ଟାର୍ଟ କରିବା ଆମେ ୟାଙ୍କର ସବୁଠୁ ବଡ଼ ଯୋଉଟା ଲଗେଇଛନ୍ତି, ସବୁଠୁ ବେଶୀକା, ଯାହାକି ବୋଇତାଳୁ। କେତେ ଭଳିଆ ବୋଇତାଳୁ ଲଗେଇଛନ୍ତି ନନା?
ବୋଇତାଳୁ ଏକର ପାଖାପାଖି ଲାଗିଛି।
ଟୋଟାଲ ଏକର ପାଖାପାଖି ବୋଇତାଳୁ ଲାଗିଛି।
ଆଜ୍ଞା।
କେତେ ଦିନ ହେଲା ବୋଇତାଳୁ ଲଗେଇଲେଣି?
ବୋଇତାଳୁ ସେ ଡିସେମ୍ବର ମାସରୁ ଲାଗିଲାଣି ଆଉ।
ଡିସେମ୍ବର ମାସରୁ?
ଡିସେମ୍ବର ମାସ 20-25 ବେଳକୁ।
ଗୋଟେ ଏକର ଯଦି ଆପଣ ଲଗେଇଛନ୍ତି ବୋଇତାଳୁ, କେତେ ଭଳିଆ ମଞ୍ଜିରେ ବୋଇତାଳୁ ଲଗେଇଛନ୍ତି ଗୋଟେ ଏକର?
ଗୋଟେ ଏକର 150 ଗ୍ରାମ ମଞ୍ଜି ଲାଗିଛି।
150 ଗ୍ରାମ ମଞ୍ଜି ଗୋଟେ ଏକର ଲାଗିଛି।
ହଁ।
ତଥାପି କେତେ ଦିନ ହେଇଗଲାଣି ଏଇଠୁ? 3 ମାସ?
ବର୍ତ୍ତମାନ ହଁ, ଡିସେମ୍ବର 25ରୁ ଆଜି ତ ମାର୍ଚ୍ଚ।
ମାର୍ଚ୍ଚ।
ହଁ, 3 ମାସ ପୁରା କଣ୍ଟିନ୍ୟୁ।
ପୁରା 3 ମାସ ହେଇଗଲା। 3 ମାସ ହେଇଗଲା, କେତେ ଭଳିଆ ଫଳ ତୋଳିଲେଣି ୟା ଭିତରେ?
ବର୍ତ୍ତମାନ 20ରୁ 25, 25-26 କୁଇଣ୍ଟାଲ ଫଳ ତୋଳା ହେଇଛି।
କିନ୍ତୁ ରେଟ୍ ନାହିଁ, ମେନ୍ କଥା।
ମେନ୍ କଥା ରେଟ୍ ନାହିଁ। ଆଉ ବି ଫଳ ଯାହା ଅଛି, ଆଉ 30 କୁଇଣ୍ଟାଲ ଖଣ୍ଡେ ଫଳ ଅଛି।
ଆଉ ଟୋଟାଲ କେତେ କୁଇଣ୍ଟାଲ ହେଲା ଗୋଟେ ଏକରରୁ?
ଏକରରୁ? ଭଲ ଫଳ ତ ସୁବିଧା ହେଇନି, ମଝିରେ ଲୁଣା ବର୍ଷା ହେଇଥିଲା। ତଥାପି 60 କୁଇଣ୍ଟାଲ ଖଣ୍ଡେ।
କେମିତି କ'ଣ ବୋଇତାଳୁ ଲଗାନ୍ତି, ତାର କ୍ରାଇଟେରିଆଟା ଟିକେ ଜଣେଇବେ।
ବୋଇତାଳୁ ମନ୍ଦାଟା ଆମେ ଯେଉଁ କରୁଛନ୍ତି ଯେ ମନ୍ଦାଟା ବି ଡିଷ୍ଟାନ୍ସରେ ଟିକେ କରୁଛୁ।
ଟିକେ ମନ୍ଦାଟା ଟିକେ ଦେଖିଦେବା।
ବୋଇତାଳୁ ମନ୍ଦା ଏଇ ଗୋଟିଏ ସବୁଠୁ ବଡ଼ କଥା ହେଉଛି ମନ୍ଦାର ଦୂରତା। ସେଇ ଯେଉଁ ମନ୍ଦା ଆଉ ଏ ମନ୍ଦା, ଏ ପଟାଳିଟା ଇଏ ଅଛି ବି ସେଇ 12 ଫୁଟ।
ଇଏ ବି ସେଇ 12 ଫୁଟ।
ଆମେ ଗୋଟେ 12 ଫୁଟକୁ ଗୋଟେ ମାନେ ମାପ ଧାର୍ଯ୍ୟ ନେଇଛୁ।
ଧାର୍ଯ୍ୟ କରି ନେଇଛନ୍ତି।
ଏ ପଟାଳିର ଏଇଠୁ ଏଇଠିକି ଦୂରତା ହେଉଛି 12 ଫୁଟ। ଆମେ ଠିକ ଏଇ ଗଛରୁ ଗଛ ଦୂରତା ହେଉଛି 10 ଫୁଟ।
10 ଫୁଟ, ହଁ।
ଏପଟେ 10, ସେପଟେ ବି ବର୍ଗଚିତ୍ର ହିସାବରେ ରହିଛି।
ସେପଟେ 10, ମାନେ ବର୍ଗଚିତ୍ର ଟାଇପର ଆଉ।
10 ଫୁଟରେ 10 ଫୁଟ, ମାନେ 100 ସ୍କୋୟାର ଫୁଟ ଭିତରେ ଆମେ ଚାରିଟା ଗଛ ଲଗାଉଛୁ। ଆଉ ସେ ଯାହା ଲଟି ଲାଟିକି ତାର କଭର କରୁଛି, ଆଉ ଅମଳ ଟିକେ ହେଉଛି। ଆଉ ଯଦି ଆମେ ବେଶୀ ପରିମାଣରେ ଗଛ ଲଗେଇବା, ଅମଳ ହିଁ କମିଯିବ।
ଟୋଟାଲ ବୋଇତାଳୁ ଚାଷରେ ଗୋଟେ ଏକରରେ କେତେ ଟଙ୍କା କ'ଣ ଇନଭେଷ୍ଟ କରିଛନ୍ତି ଆପଣ?
ବୋଇତାଳୁ ଚାଷ ଗୋଟେ ଏକରରେ ପାଖାପାଖି ଆମକୁ 16ରୁ 17 ହଜାର ଟଙ୍କା ଖର୍ଚ୍ଚ କରିବାକୁ।
16ରୁ 17 ହଜାର। 16ରୁ 17 ହଜାର ଖର୍ଚ୍ଚ କଲେ ଆପଣ କେତେ କୁଇଣ୍ଟାଲ ବୋଇତାଳୁ ବାହାର କଲେ ୟା ଦେହରୁ?
ଏଇ ବର୍ଷ ପାଇଁ 60 କୁଇଣ୍ଟାଲ, କିନ୍ତୁ ସେଟା ଅଧିକ ଅମଳ ହେବାର ଥିଲା ଏଥର ଯୋଉ ହଁ, ସେଟା ଅମଳଟା କମିଯାଇଛି, ପ୍ଲସ୍ ରେଟ୍ ବି ଟିକେ କମିଯାଇଛି।
ଲୁଣି ବର୍ଷା ପାଇଁ? ଅମଳଟା ଟିକେ କମିଗଲା ନାଇଁ? ଏ ଯେତିକି ବି ଆମେ ଦେଖିନୁ ଟୋଟାଲ ପରିବା ଚାଷ, ଆପଣ ତ ଆମେ ତ ସବୁ ଦେଖିଲେ ଟୋଟାଲ ବୁଲି ବୁଲିକି, ଟୋଟାଲଟା କେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ମିଶେଇ ମାସେଇ ଦେଲେ?
ଟୋଟାଲ ଭେଣ୍ଡି, ଜହ୍ନି, କଲରା, କାକୁଡ଼ି, ତା ସହିତ ବାଇଗଣ, ତା ସହିତ ଆମର ରହୁଛି କ'ଣ ଟମାଟୋ ବି ଅଛି, ଟମାଟୋ ସରିଗଲାଣି। ଶାଗ, ଧଣିଆ ପତ୍ର, ଫୁଲକୋବି, ବନ୍ଧାକୋବି, ଏମିତିକି ସବୁ ଯେତିକି ଆଇଟମ୍ ଅଛି, ସବୁ ଆଇଟମ୍ରେ ପାଖାପାଖି 1,10,000ରୁ 1,15,000।
ମାନେ ବହୁତ କମ୍, 1,10,000 ଗୋଟେ ଚାଷୀ ଖର୍ଚ୍ଚ ଆଉ ଖର୍ଚ୍ଚ କରିକି ସେ ମିନିମମ୍ ବି ଗୋଟେ ଲୋକ ଦିବ୍ୟ ଭାଇଙ୍କ କହିବା ଅନୁସାରେ ସେ 5 ଲକ୍ଷ ଟଙ୍କା କମେଇ ପାରିବ, ନାଇଁ କି?
ହଁ।
ତାହେଲେ ବାହାରକୁ ଯିବା କିଛି ଆବଶ୍ୟକତା ନାହିଁ ଯଦି ନିଜର ଜମି ଅଛି।
ନାଇଁ, ନିଜ ଜମି ସହିତ କିଛି ସମ୍ପର୍କ ନାହିଁ, ନିଜର ମାନସିକତାଟା ଅଛି ଯଦି।
ନିଜର ମାନସିକତା ଯଦି ଚାଷୀ ପ୍ରତି, ଚାଷ ପ୍ରତି ରୁହେ।
ଚାଷ ପ୍ରତି। ଆଉ ୟା ଦ୍ୱାରା ଆମେ ଗୋଟେ ସବୁଠୁ ବଡ଼ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଆମେ ଯେଉଁ ଚାଷ କଲେ, ମାନେ ଏ ଯେଉଁ ଗଛର ଯେଉଁ ଲଗେଇବା ଫଳରେ ଆମେ ବାୟୁମଣ୍ଡଳକୁ ଯେଉଁ ଅକ୍ସିଜେନ୍ ଦେଲେ, ଆମେ ଏଇଟାକୁ ପଡ଼ିଆ ପକେଇ ଦେଇଥିଲେ ଇଏ ଠେଙ୍ଗ ହେଇଥାନ୍ତା, କ'ଣ ହେଇଥାନ୍ତା?
ଆଉ ଗୋଟେ କଥା ଠିକ ଠିକ ଠିକ।
ସବୁଠୁ ବଡ଼ କଥା, ବାୟୁମଣ୍ଡଳ ଆମ ଗ୍ଲୋବାଲ ୱାର୍ମିଂ ଯେଉଁ କହୁଛନ୍ତି, ଆମ ବିଶ୍ୱ ତାପ ହେଉଛି, ଆମର ମେରୁ ଅଞ୍ଚଳ ଯଦି 1 ଡିଗ୍ରୀ ଟେମ୍ପରେଚର ବଢ଼ୁଛି ନା, ଆମର ପାଖାପାଖି ଭାରତର ଗୋଟେ ରାଜ୍ୟ ଭଳିଆ ଜାଗା ବୁଡ଼ିଯିବ।
ଆଜ୍ଞା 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 ମାନେ ଆପଣଙ୍କ କହିବା ଅନୁସାରେ କୌଣସି ବି
ତା ଦେହରେ ଭାରତର ଗୋଟେ ଭାରତ ଦେଶର, ହଁ, ନାଇଁ ନାଇଁ, ଭାରତ ଭଳିଆ ଗୋଟେ ଦେଶର, ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ବୁଡ଼ିବା ପାଇଁ 1 ଡିଗ୍ରୀ ଟେମ୍ପରେଚର ମାତ୍ର ଦରକାର।
ଆବଶ୍ୟକ।
ତେଣୁ ଆମକୁ ଯଦି ଗ୍ଲୋବାଲ ୱାର୍ମିଂ ଖାଲି କହିଦେଲେ ହେବନି, ଆମେ ଯେଉଁ ଚାଷ କରିବା ଫଳରେ କ'ଣ ହେଉଛି କି କିଛିଟା ଯେଉଁ ଅକ୍ସିଜେନ୍ ସେ ଖାଦ୍ୟ ପ୍ରକ୍ରିୟା ଭିତରେ ବାୟୁମଣ୍ଡଳକୁ ଦେଉଛି ନା। ମୁଁ 1.5 ଏକର ଜମି ପୁରା ହରିତ କଣା କରିକି 3 ମାସ ରଖିଲି। ତାପରେ ୟା ପରେ ଏଇ ଯେଉଁ ସରିଯିବ, ଏଇଟା ବି ସରିବନି। ଆମର ଟେକ୍ନିକାଲି ଆମ ବର୍ଷା ହେଇଗଲା ନା, ନହେଲେ ଏତେବେଳକୁ କାମ ହେଇସାରନ୍ତାନି। ସବୁ ମକା ଲାଗିଛି ତା ଭିତରେ, ହଁ।
ଇଏ ଦେହରେ? ହଁ, ମକା ତ ଲାଗିଛି, ହଁ, ସେଠି ଗୋଟେ ଗଛ ଉଠିଛି।
ସବୁ ଆମର ବହୁତ ସିଷ୍ଟମ, ଆମର ଯେଉଁ ମକା ଲାଗିଲା, ସେ କ'ଣ ହବ, ଇଏ ଯେଉଁ ବୋଇତାଳୁଟା ହେଲା ବେଳକୁ ମକା ତ ଘାସ ଥାଏ, ଘାସ ଭିତରେ ରହିବ।
ମକା ତ କଭର କରିଦିଏ।
ସବୁବେଳେ ଆମେ ଏଇ ଜମିଟାକୁ ପୁରା ଗୋଟେ ସୁସ୍ଥ ସୁସ୍ଥ ବାତାବରଣ ଭିତରେ ରହିବା ସଙ୍ଗେ ସଙ୍ଗେ ସବୁଜ ପୁରା ହରିତକଣା ସମ୍ପୂର୍ଣ୍ଣ କରି ରଖିବା।
ସବୁଜ କରିକି ରଖୁଛେ।
ଆଉ ମାଟିଟା ଯେଉଁ ଏଇଟା ଏକ ପ୍ରକାର ଆଚ୍ଛାଦନ ହେଇକି ରହିଲା, ମାଟିରେ ଅଣୁଜୀବ ସଂଖ୍ୟା ବଢ଼ିଲା। ମାଟି ଆପଣ ବୈଶାଖ ମାସରେ ଆସିକି ଦେଖିବେ ବି, ଗୋଟିଏ ଗୋଇଠା ମାରିଲେ ସେ ମାଟି ଗୁଡ଼ା ସବୁ ପାଉଡ଼ର ହେଇଯିବ। ଯାହାକୁ ଧରିବେ, ଯୋଉକୁ ଧରିବେ, ଯେତେ ଟାଣ ବୋଲି ଭାବିକି ଧରିବେ, ଖାଲି ହାତରେ ଗୁଣ୍ଡ କରିଦେଲେ, ଚିପି ଦେଲେ ପୁରା ପାଉଡ଼ର ହେଇଯିବ।
ବାସ୍ ବାସ୍।
ପାଉଡ଼ର ହେଇଯିବ, କାରଣ
ମାଟିର ଉର୍ବରତା କେମିତି କମେ, କେମିତି କ'ଣ ବଢେ, ସେଟା
ଆମେ ସାର ଦେଲା ବେଳେ ଟିକେ ଆମେ କ'ଣ କରୁଛନ୍ତି, ସାରର ଯେଉଁ ଅନୁପାତ ସେଇଟାକୁ ମେଣ୍ଟେନ୍ କରୁନାହାନ୍ତି।
ସେଥିପାଇଁ ଉର୍ବରତା କମି ଯାଉଛି।
ଉର୍ବରତା କମିଯାଉଛି। ଆଉ ସାର ଗଛ କେତେ ଖାଇବ ବା ଆମ ମାଟିରେ କ'ଣ ପରିମାଣରେ ଅଛି କି ନାହିଁ, ଆମେ ସେଇ ଜିନିଷକୁ ଦେଖୁନାହାନ୍ତି। ଆମେ କ'ଣ କରୁଛନ୍ତି, ଅନ୍ନ ଧାନ ହେଇକି ସାର ପକାଉଛନ୍ତି। ନାଇଁ, ଏଥିରେ ଆମେ କମ୍ପୋଷ୍ଟ ଖତ ବେଶୀ ପରିମାଣରେ ୟୁଜ୍ କରୁଛୁ। କମ୍ପୋଷ୍ଟ ଖତ ସହିତ ଆମେ ସେ ଯେଉଁ ଆଚ୍ଛାଦନ ପ୍ରକ୍ରିୟାଟାକୁ ପୁରା ଜାରି ରଖୁଛୁ, ଯେଉଁଟାକି ଆମର ମାଟିରେ ଅଣୁଜୀବଙ୍କ ସଂଖ୍ୟା ବଢ଼ିକି ମାଟିଟାକୁ ହାଲୁକା କରୁଛି, ଫୁସଫୁସିଆ କରୁଛି, ଆଉ ଅମଳଟା ଠିକ୍ ହଁ, ମାଟିକୁ ଯଦି ଆମେ ନ ଚିହ୍ନିବା ନା, ଫସଲ କିଛି ପ୍ରକାର କୌଣସି ପ୍ରକାର ଲାଭ କରିପାରିବାନି ଆମେ।
ଅମଳଟା ଠିକ ଦେବ। କରିପାରିବା ନାହିଁ। ଆଉ ଇଏ ତ ବହୁତ ସାରା ଆପଣ ଟିକେ ଦୀପ ଭାଇ ଗୋଟେ ଗୋଟେ ଆପଣଙ୍କର ଫଳ ଟେକିକି ଦେଖାଉନାହାନ୍ତି, କେମିତି କ'ଣ ହେଇଛି କ'ଣ ନାହିଁ।
ଗୋଟେ ବର୍ଷ ମାତ୍ର। ଆମର ଏଇଟା ଗୋଟେ ଛୋଟ ଭେରାଇଟି ହେଇଛି, କାହିଁକିନା ବଜାର ଚାହିଦା ଅନୁସାରେ ବଡ଼ ବୋଇତାଳୁ କେହି ନେଉନାହାନ୍ତି। ତେଣୁ ଏଇ ଯେଉଁ ବୋଇତାଳୁ ହେଇଛି, ବୋଇତାଳୁ ତ ଭଙ୍ଗା ହେଇଗଲାଣି। ଏଇଟା 2 କେଜି ପାଖାପାଖିରେ ଏଇ ବୋଇତାଳୁ, ଏଇ ସାଇଜ୍ ଯେଉଁ ବୋଇତାଳୁ ଗୁଡ଼ାକ 2 କେଜି ଓଜନରେ ପାଖାପାଖି 1800ରୁ 2.5 କେଜି ପର୍ଯ୍ୟନ୍ତ ଓଜନ ରହିବ।
ଓଜନ ରହିବ 1.5 କେଜିରୁ 2 କେଜି ଭିତରେ ରହିବ।
ଯାହାକି ଗୋଟେ 1.5 କେଜିରୁ, ହଁ, 2 କେଜି ଭିତରେ, ଯେଉଁଟାକି ସାଧାରଣତଃ ଗୋଟେ ପରିବାର, 4-5 ଜଣ ପରିବାର ପାଇଁ ଏଇଟା ନେଇପାରିବେ।
ନେଇପାରିବେ।
ଆଉ ବେଶୀ ବଡ଼ ବୋଇତାଳୁ ଲଗେଇଲା ବେଳକୁ ତାକୁ କାମ କାର୍ଯ୍ୟବାଲା ଯାହା ନେବେ ପରିବାର।
କଲେ ସିଏ ଗୋଟେ ପରିବାର ବି ନେଇପାରିବେ।
ତେଣୁ ବୋଇତାଳୁ ବଡ଼ ବୋଇତାଳୁ ରେଟ୍ କମ୍ ହେଇଥିବା ହେତୁ ଏଇଟା ଛୋଟ ଭେରାଇଟି, ଏ ଯେଉଁ ଗୁଆମାଳି ଦେଶୀ ଭେରାଇଟି ଲଗାଯାଉଛି, ଯେଉଁଟାକି
ଗୁଆମାଳି ଦେଶୀ ଭେରାଇଟି ନା ନା, ଆଉ ଗୋଟେ କଥା, ଇଏ ତ ଗଲା ଚାଷ କଥା। ଆମେ ଆଉ ଗୋଟେ କଥା, ଗୋଟେ ଚାଷୀର କେତେ ସମାଜରେ କେତେ ଭ୍ୟାଲୁ ଅଛି ଆଉ କେତେ ଇଜ୍ଜତ ଅଛି, ତା ବିଷୟରେ କିଛି କହିବେ?
ଚାଷୀକୁ ଇଜ୍ଜତ କିଏ ଦେଉଛି? ଚାଷୀକୁ କିଏ ଇଜ୍ଜତ ଦେବାର ନାହିଁ। ଚାଷୀକୁ ସମସ୍ତେ ହରିଲୁଟ କଲା ଭଳିଆ ଲୁଟ କରୁଛନ୍ତି। ତାକୁ ବେପାରୀ ଲୁଟ କରୁଛି, ତାକୁ ସାରବାଲା ଲୁଟ କରୁଛି, ତାକୁ ବିଷବାଲା ଲୁଟ କରୁଛି, ଭୁଲରେ ବି କିଛି ଲୁଟ କରୁଛନ୍ତି, ଜାଣି ଶୁଣି ଲୁଟ କରୁଛନ୍ତି। କିଛି ଭୁଲ ମୁଁ କହିଦେଉଛି ଏଇଠି, ଆମର ବିଷ ଗୋଟେ 5 ଟଙ୍କାରେ ବିଷରେ ତାର ଗଛରେ ରୋଗ ହେଇଥିବା, ମାନେ ଗଛରେ ହେଇଥିବା ରୋଗଟି ଭଲ ହେଇଯିବ, କିନ୍ତୁ ତାକୁ ସେଠି 500 ଟଙ୍କାର ସେ ଦେଉଛି। ତାର କାରଣ ହେଉଛି ସେ ତାକୁ ଲୁଟିବ। 500 ଟଙ୍କାର ବିଷ ଦେଲେ ତା ଦେହରୁ ସେ 200 ଟଙ୍କା ପାଇବ, କିନ୍ତୁ 5 ଟଙ୍କାରେ ଔଷଧ ଦେଲେ ତାର ସେ ରୋଗ ଛାଡ଼ିଯିବ, କିନ୍ତୁ ସେ ଜାଣିକି ସେ 500 ଟଙ୍କାରେ ଦେଉଛି, ତା ଦେହରୁ 200 ପାଇବ।
200 ଟଙ୍କା।
5 ଟଙ୍କାରେ ଦେଲେ ସେ କୋଉଠି ଟଙ୍କାଟେ ପାଇବ। ସେ ପ୍ରକାର ଲୋଡ଼ କରାହେଉଛି ବିଭିନ୍ନ
ସତ କଥା। କିନ୍ତୁ ଚାଷୀ ସମସ୍ତଙ୍କ ପେଟକୁ ଅନଉଛି, କିନ୍ତୁ ଚାଷୀ ପେଟକୁ କେହି ଅନଉନାହାନ୍ତି।
ଚାଷୀ ପେଟକୁ କିଏ ଅନେଇବ? ସେ କେବଳ ସେ ସରକାର ଖାଲି ମିଛରେ ବା ବା ନେବା ପାଇଁ ଇଏ କରୁଛନ୍ତି। ଆଉ ସରକାର ସବୁ ପ୍ରକାର ସୁବିଧା ଦେଉଛନ୍ତି, ସେ ସୁବିଧା ସେଇ ସୁବିଧା ପାଖରେ ହିଁ ରହିଯାଉଛି।
ସୁବିଧା ପାଖରେ ହିଁ ରହିଯାଉଛି। ଚାଷୀ ପାଖକୁ ଆକ୍ଚୁଆଲି କିଛି ସୁବିଧା ଆସିକି ପହଞ୍ଚି ପାରୁନାହିଁ।
ଆସୁନି। ସେ 100ର 1% ଆସୁଛି, ଆଉ 99%
ସରକାର ଦିବ୍ୟ, ସରକାର ଏମିତି କଣଟା କଲେ ଆପଣମାନେ ବହୁତ କିଛି ସୁବିଧା ପାଇପାରିବେ?
ସରକାର ଯେଉଁ ଡିବିଟି ସିଷ୍ଟମ କରିଛି, ଡାଇରେକ୍ଟ ସରକାରର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ପୁରା ମୂଳ ଜାଗାକୁ ଆସିବା ଦରକାର। ଯିଏ ଚାଷ କରୁଛି ତାକୁ ହଁ, ଯିଏ ଚାଷ କରୁଛି, ଯାହା ଚାଷ କରୁଛି, ସେ ବଜାରରେ ଯେଉଁ ସାର ବିଷ କିଣୁଛି, ସେ ସାରଟାକୁ ରେଟ୍ କମେଇ ଦେବ।
ତାକୁ ଭେଟିବା ଦରକାର। ରେଟ୍ କମ।
ସେ ନା ତା ନ କରିକି ସେ କରିଦେଲା, ବଜାରରେ ଯେଉଁ ହିସାବରେ କରୁଛି, ତାକୁ ସେ ବଜାର ବେପାରୀମାନେ ହିଁ ନିୟନ୍ତ୍ରଣରେ ରହୁଛି।
ରଖିବା ଦରକାର।
ନା ନା, ତାଙ୍କ ନିୟନ୍ତ୍ରଣ ରହୁଛି, ଚାଷୀ ପାଖକୁ ଆସିପାରୁନି।
ଚାଷୀ ପାଖକୁ କିଛି ଆସିପାରୁନି।
ଆସିପାରୁନି। ଯେଉଁ ସିଷ୍ଟମ ଠିକ୍ ଅଛି ସରକାରରେ, ହେଲେ ବି ତାର ଯେଉଁ ଲାଭ ଅଂଶଟା ଚାଷୀ ପାଇବ।
ସବୁ କିଛି ମିଳିବା ଦରକାର ଚାଷୀଙ୍କୁ, ତାପରେ ଯାଇକି ଚାଷୀ ସୁସ୍ଥ ରହିଲେ ଯାଇ ସମାଜ ସୁସ୍ଥ ରହିବ।
ବର୍ତ୍ତମାନ ଦେଖନ୍ତୁ, ଆଜିକା ଡେଟ୍ରେ ମୁଁ ବୋଇତାଳୁ କରିଛି ଖରାରେ ଏତିକି ଓଜନରେ। ଯଦି ଆମର କୋଲ୍ଡ ଷ୍ଟୋର୍ ଥାନ୍ତା, ମୁଁ ତାକୁ 2 ମାସ ରଖି କାରଣ ବର୍ତ୍ତମାନ ଆମର ମୁସଲମାନଙ୍କ ରୋଜା ପର୍ବ ଚାଲିଛି, ତାଙ୍କର ସେମାନେ ପରିବା ଖାଉନାହାନ୍ତି, ଉପାସ ମାସ ରଖିଛନ୍ତି।
2 ମାସ ରଖିକି ବେପାର କରିପାରିଥାନ୍ତା।
ଆଉ ହିନ୍ଦୁଙ୍କର କୌଣସି ନାହିଁ କି ପୂଜା ପର୍ବ, ଏଇ ଚୈତ୍ର ମାସ ଚାଲିଛି, ଏଇଟା ଗଣ୍ଡିଆ ମାସ କହନ୍ତି।
ଅଣ୍ଡିଆ ମାସ।
ସେଥିରେ ତାଙ୍କର କିଛି କାମ କାର୍ଯ୍ୟ ନାହିଁ। ତେଣୁ ଏଇ ସମୟରେ ଫଳକୁ ଗୋରୁ ଗାଈ କେହି ଖାଉନାହାନ୍ତି, ଯେଉଁଥିପାଇଁ ବୋଇତାଳୁ ନେଇକି ଯାଇଥିଲେ, ଆଜି 4 ଟଙ୍କାରେ ବି ପଚାରୁନାହାନ୍ତି କେଜି। ତେଣୁ ମୁଁ ଯେଉଁ ଏତିକି 60 କୁଇଣ୍ଟାଲ ବୋଇତାଳୁ କରିଛି, ଯଦି ଏଇଟା ଷ୍ଟୋରେଜ୍ ସିଷ୍ଟମ୍ ଥାନ୍ତା ଆଉ ଷ୍ଟୋରେଜ୍ରେ ରଖିଥାନ୍ତି, ମୁଁ ତାକୁ ନେକ୍ସଟ ମାସରେ ଯେତେବେଳେ ମାନେ ଖରା ସିଜିନ୍ରେ ବା ଅମଳ ନ ହେଉଥିବା ସମୟରେ ମୁଁ ସେଇଟାକୁ କାଢ଼ିଥାନ୍ତି, ସେଇଟା କେଜି 10ରୁ 12 ଟଙ୍କାରେ ଅମଳ ହେଇଥାନ୍ତା।
ବାସ୍ ବାସ୍।
ଯେଉଁଟାକି ସରକାରର ସେଇଟା ତିଆରି କରିବାଟା ନିହାତି ଜରୁରୀ।
ନିହାତି ଦରକାର।
ଆଉ ଯେଉଁଟାକି ନାହିଁ, ଯେଉଁଟା ନାହିଁ, ଯାହାଫଳରେ କି ଆମେ ସେ ଅଦର ଦରରେ ସବୁର କୌଣସିଥିରେ ରେଟ୍ କମି ନାହିଁ, ଆମେ କମ୍ ବି ଖର୍ଚ୍ଚ କରିନାହୁଁ, କିନ୍ତୁ ଆମେ ଦବୁ ବିକିଲା ବେଳକୁ ଅମଳ 4 ଟଙ୍କାରେ।
ସବୁ ବ୍ଲକରେ ଗୋଟେ
ମୁଁ ଥରେ ବିକିବି, ଦୁଇଥର ଚାଷ କରିବି, ତାପରେ ମୋର ଲସ୍ ହେବ।
4 ଟଙ୍କା 5।
ମୁଁ ଜାଣି ଶୁଣିକି ଆଉ ଚାଷ କରିବି ନାହିଁ।
ଆଉ ଚାଷ କରିତେ ଇଚ୍ଛା ହବନି।
ଏଇଟା ହେଉଛି।
ଇଏ ହେଉଛି ଫ୍ୟାକ୍ଟ। ଆଜି ମୁଁ ଯେତେ ବି ଚାଷୀ ସାଙ୍ଗରେ ମିଶିଛି, ଆଜି ଦିବ୍ୟାଙ୍ଗ ସାଙ୍ଗରେ ମିଶିକି ଜାଣିଲି କି ଆଗେ ଆକ୍ଚୁଆଲ ଫ୍ୟାକ୍ଟଟା କ'ଣ। ଚାଷ ନ କରିବାର କାରଣଟା ହେଉଛି ଏଇଟା।
ଦେଖନ୍ତୁ, ବୋଇତାଳୁ ଗୁଡ଼ା ପଡ଼ୁଛି, ବୋଇତାଳୁ ପଡ଼ୁଛି ନାଇଁ। ଚାଷ କରିବା ଚାଷୀର ଗୋଟେ ଉଚିତ ମୂଲ୍ୟ ସେଇଟା ସରକାର ଇଏ କଲା।
ହଁ
ସରକାର କିଛି ଦେବନି, ସାରର ମୁଁ ରିହାତି ଦେବିନି, ଡିବିଟି ଦେବିନି, କିଛି ଦେବିନି, ମାଲ କିଣିବି ତାହେଲେ ମୁଁ 10 ଟଙ୍କାରେ କିଣିବି। ଟମାଟୋ ହେଲା ମୁଁ 10 ଟଙ୍କାରେ କିଣିବି, ଲଙ୍କା ହେଲା, ବିରି ମୁଗ ହେଲା, ମୁଁ ଯେଉଁ ସିଷ୍ଟମ୍ ଏତିକି ଟଙ୍କାରେ ମୁଗ ମୁଁ 80 ଟଙ୍କାରେ କିଣିବି କି ବିରି ମୁଁ 70 ଟଙ୍କାରେ କିଣିବି, ଏଇ ଟାଇପ୍ର ସିଏ ମାର୍କେଟିଂ ଯଦି ସିଏ ନେଇଯାଆନ୍ତା, ତାହେଲେ ଆଉ କିଛି ଅସୁବିଧା।
ହଁ ହଁ,
ଯିଏ ଯେତେ ଅଟୋମେଟିକ୍ ଚାଷ କରିବେ।
ବାସ୍ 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 ବାସ୍।
ମୁଁ ଯେତେ ଚାଷ କଲେ ବି ମୁଁ ଜାଣିଛି, ମୋର ସୂର୍ଯ୍ୟମୁଖୀ ମୁଁ ଯେତେ ଚାଷ କଲେ ବି ମୋର 70 ଟଙ୍କା କେଜିରେ ବିକ୍ରି ହେବ କି 30 ଟଙ୍କା କେଜିରେ ବିକ୍ରି ହେବ। ତେଣୁ ସେଇ ହିସାବରେ ମୁଁ କେତେ କରିବି, ମୋର କେତେ ଇନଭେଷ୍ଟମେଣ୍ଟ କରିବି, କେତେ ଅମଳ କରିବି, କେତେ ଏରିଆ କରିବି, ସେଇଟା ମୋ ଉପରେ ନିର୍ଭର କରିବ। ଆଉ ଏବାଟେ ଆମେ ଜାଣିପାରୁନାହାନ୍ତି କିଏ କେତେ କରିଦେଉଛନ୍ତି, ଯେଉଁଟାକି ଆମେ ଲାଭ ହେଉନି, ମାନେ ଲସ୍ରେ ପଡ଼ୁଛି।
ଲସରେ ପଡ଼ିଯାଉଛି।
ଲାଭ ଯାହାକୁ ଆଶା କରିକି କରାହେଉଛି, ସେଇଟା ଲସ୍ରେ। ଆଉ ସବୁବେଳେ ଚେଷ୍ଟା କରିବ ଅଡ୍ ସିଜିନ୍ରେ କାଢ଼ିବା ପାଇଁ। ଅଡ୍ ସିଜିନ୍ରେ ହେଉଛି କି କ'ଣ, ଜଳବାୟୁ ତ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆମର ସେଠି ମାର୍କେଟିଂ ବି ରହୁଛି, ସେଇଟା ହେଉଛି ସବୁ
ମାର୍କେଟିଂ ଭ୍ୟାଲୁଟା ସବୁଠୁ ମେନ୍।
ମାର୍କେଟିଂ ଭ୍ୟାଲୁ ଉପରେ ନିର୍ଭର କରୁଛି। ବୋଇତାଳୁ ଗଡ଼ୁଛି ଶୁଖି ଶୁଖିକି, ଆମେ ଏକୁ ବୋହିବା ମଜୁରୀ ନେଇକି ବୋଇତାଳୁ ଗୁଡ଼ା କମ୍ ଗଡ଼ୁଛି ନା ଦେଖାଯାଉଛି।
ଯାହା ବି ହଉ ଦିବ୍ୟ ଭାଇ, ସବୁ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ହବା ଦରକାର ନା କ'ଣ କହୁଛୁ?
ନିହାତି ନିହାତି।
ନିହାତି ଭାବେ
ଚାଷୀ ତାର ଗୋଟେ ଷ୍ଟୋରେଜ୍ ପାଇଁ ନିହାତି ଶୀତଳ ଭଣ୍ଡାର।
ଆବଶ୍ୟକ।
ଆଉ ଶୀତଳ ଭଣ୍ଡାର ଚାଷୀ ତ ନିଜେ କରିପାରିବ ନାହିଁ, ସେଟା ଗଭର୍ଣ୍ଣମେଣ୍ଟ କରିବା ଦରକାର।
ହଁ ହଁ
ଆଉ ସେଥିପାଇଁ ତାର ଚାଷୀ ଠାରୁ ଗୋଟେ ପାଉଣା ନେବା ବି ଦରକାର। ଗୋଟେ ଯେମିତି ଆମର ଜଳକର ନିଆ ହେଉଛି, ସେଇ ଟାଇପ୍ର ଗୋଟେ କର ଖଜଣା ଯେଉଁ ଚାଷୀ କରିବ, ସେ ତାର ସେଇ ଅନୁସାରେ ଗୋଟେ ତାର ଚେମ୍ବରରେ ରଖିବ, ତାର ଇଲେକ୍ଟ୍ରିକ୍ ବିଲ୍ ବା ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ତାକୁ ଗଭର୍ଣ୍ଣମେଣ୍ଟକୁ ସେତିକି ଟଙ୍କା ପଇଠ କରିବ, ଯାହାଫଳରେ କି ସେ ତାର ସମୟ ଅନୁସାରେ ଉଚିତ ସମୟରେ ତାକୁ ଯେମିତି।
ହଁ ହଁ ହଁ। ଯା
କିନ୍ତୁ ଚାଲ ୱେଷ୍ଟବେଙ୍ଗଲ, ଏଇଠି ଆମ ପଡ଼ୋଶୀ ରାଜ୍ୟ, ସେମାନେ ଚାଷୀକୁ ନିଜେ ତାଙ୍କ ଆଳୁ ନେଇକି ରଖୁଛନ୍ତି, ତାଙ୍କର ଟାଇମ୍ରେ ସେମାନେ କାଢ଼ୁଛନ୍ତି।
ହୁଁ, ଠିକ ଟାଇମରେ ସେମାନେ କାଢି ଦଉଛନ୍ତି।
ସେ ବଜାର ରେଟ୍କୁ ଇଏ କରି, ଯେଉଁଟାକି ଆଳୁ ଉପରେ ତାଙ୍କର ନିୟନ୍ତ୍ରଣ ଅଛି। କିନ୍ତୁ ଆମ ସରକାର ଆଳୁ ମିଶନ କଲେ, ଆଳୁ ବଜାର କଲେ, ସବୁ କଲେ, ସେ ସବୁ ଆଳୁ ହେଇକି ସବୁ ଆଳୁ ହେଇକି ପଳେଇଲା ଆଳୁରେ ହିଁ ସମାପ୍ତ।
ସବୁ ପ୍ରୋବ୍ଲେମ ଏଇଠି। ଯାହା ବି ହଉ, ଆଜି ଦିବ୍ୟାଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ଆଜିର ଏଇ ଏପିସୋଡଟା ବି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଏଇ ଫଟୋ ଦେଇ।